ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mahesh Tailor Tutorials. ଆଜି ମୁଁ ଆପଣମାନଙ୍କୁ ଶିଖାଇବାକୁ ଯାଉଛି ପୁରୁଣା ବ୍ଲାଉଜର ମାପ ନେଇକି ଆମେ ପ୍ୟାଟର୍ନକୁ କେମିତି ପକେଇକିଣି କଟିଂ କରିବା ବ୍ଲାଉଜ ଏବଂ ସିଲେଇ କରିବା, ପରଫେକ୍ଟ ହେଉଛି କି ନାହିଁ ଆମେ ଦେଖିବା ଏବଂ ଶିଖିବା। ପୁଣି ତା ଦେହରୁ ଜାଣିବା ଆମେ ଏଇ ପୁରୁଣା ବ୍ଲାଉଜରୁ କେଉଁ ସାଇଜ୍ର ପ୍ୟାଟର୍ନ ପକାଇବା, ଏଇ ଭିଡ଼ିଓରେ ମଧ୍ୟ ଆପଣମାନେ ଶିଖିବାକୁ ପାଇବେ। ତ ଚାଲନ୍ତୁ, ଡେରି ନ କରିକି ଏବେ ଆମେ ଆରମ୍ଭ କରିବାକୁ ମୁଁ ଯାଉଛି। ପୁରୁଣା ବ୍ଲାଉଜର ମାପ ନେଇକି ପ୍ୟାଟର୍ନକୁ ପକେଇକି କେମିତି ଅତି ସହଜରେ କମ୍ ସମୟରେ ଆମେ ବ୍ଲାଉଜ କରିପାରିବା, ତା ଏଇ ଭିଡ଼ିଓରେ ଆପଣମାନେ ଶିଖିବାକୁ ପାଇବେ। ଯେଉଁମାନେ ବି ଏହିପରି ଫାର୍ମା ନେବାକୁ ଚାହୁଁଛନ୍ତି, ମୋ ଠାରୁ ଅର୍ଡ଼ର କରିକି ମୋ ନମ୍ବର ରଖିନିଅନ୍ତୁ, ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ। ତ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣଙ୍କୁ ମୋର ନମ୍ବର ଦେବି ଲାଷ୍ଟକୁ, ଆପଣ ସେଥିରେ ଚାହିଁଲେ ପ୍ୟାଟର୍ନ କଣ୍ଟାକ୍ଟ କରିକି ଅର୍ଡ଼ର କରିପାରିବେ। ତ ଏବେ ଦେଖନ୍ତୁ, ଏଇ ଯେଉଁ ବ୍ଲାଉଜ ଦେଖୁଛନ୍ତି, ସେ ବ୍ଲାଉଜର ମୁଁ ଟୋଟାଲ ମାପ ନେମି, ତାପରେ କେଉଁ ସାଇଜ୍ର ଫାର୍ମା ଲାଗିବ ବୋଲି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଡେରି ନ କରିକି ଏବେ ଦେଖିବା। ତ ଏବେ ଦେଖନ୍ତୁ, ଏଇ ଯେଉଁ ପୁରୁଣା ବ୍ଲାଉଜଟି ଦେଖୁଛନ୍ତି, ସେ ବ୍ଲାଉଜରେ ମୁଁ ମାପ ନେବି। ମାପ ନେଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସାଇଜ୍ ଲାଗିବ। ଆଗେ ଏମିତି ବଟମ୍ ଦେଇଦେବେ। ବଟମ୍ ଦେଇକି ତାର ଏଇ କାଖ ସାଇଡ଼ରୁ ମାପି ନେବେ ବ୍ଲାଉଜର କେତେ ସାଇଜ୍ ଦେଖାଉଛି। ଦେଖନ୍ତୁ, ଏମିତି ମାପିଲା ପରେ ଆମର 16 ଦୁଲେ 32, ଏକ 33 ସାଇଜ୍ ବା ଦେଖାଉଛି ହେଲା। ତ 33 ସାଇଜ୍ ହେଲେ ବି ଆମେ 32 ସାଇଜ୍ର ଫାର୍ମା ଯଦି ପକାଇବା, 33 ସାଇଜ୍ ବି ହେଇଯିବ। ଯଦି 34 ସାଇଜ୍ ଏଇଟା ଦେଖେଇବ 17 ଏମିତି, ତାହେଲେ ଆମର 17 ଦୁଲେ 34 ସାଇଜ୍ର ଫାର୍ମା ପକେଇକିନି କଟିଂ କରିପାରିବେ। ତ ଏହିପରି ଭାବରେ ଆପଣମାନେ ମାପି ନେବେ। ଅଣ୍ଟା ଦେଖନ୍ତୁ, ଆମର ଏଟା କେତେ ଅଛି? 13, 13, 13 ଦୁଲେ 26 ହେଲା। ତ ଆପଣ ମୋର ଫାର୍ମାରୁ ଏମିତି ଚେକିଂ କରିନେବେ, ଏଠି କେତେ ଅଛି ଆମର। ଏଇଟା ଟୋଟାଲ ଅଛି 8, ଆମର 1 ଇଞ୍ଚ ପଳେଇବ, 7, 7 ଚଉ 28, ମାନେ 28 ଇଞ୍ଚର ଫାର୍ମା ରେଡ଼ି ଅଛି। ଆପଣ ଚାହିଁଲେ ମାରିକି 26 ଇଞ୍ଚ କରିପାରିବେ। ତ 26 ସାଇଜ୍ ନା 32 ସାଇଜ୍ର ପ୍ୟାଟର୍ନ ପକେଇକି ଏଇ ବ୍ଲାଉଜଟି କଟିଂ କରିବା। ଆର ଲମ୍ବା ମଧ୍ୟ ମୁଁ ଚେକିଂ କରିଦେଉଛି କେତେ ଅଛି। ଦେଖନ୍ତୁ, ଲମ୍ବା ଅଛି 13। ତ ମୋ ବ୍ଲାଉଜ ପ୍ୟାଟର୍ନର ଲମ୍ବା କେତେ ଅଛି ଦେଖିନେବା। ୟାର ସିଲେଇ ଗଲା ପରେ ମୋ ଫାର୍ମା ରହୁଛି 14। ତ ଆପଣ 13 ଇଞ୍ଚ କରିବାକୁ ଚାହିଁଲେ 13 ଇଞ୍ଚ କରିପାରିବେ, 14 ଇଞ୍ଚ କରିବାକୁ ଚାହିଁଲେ 14 ଇଞ୍ଚରେ ବି ବନେଇ ପାରିବେ। ଏଇ ଫାର୍ମା ମାଧ୍ୟମରେ କେମିତି କମ୍ ବେଶୀ କରିବେ, ମୁଁ ମଧ୍ୟ ଆପଣଙ୍କୁ ଶିଖେଇବି ହେଲା। ତ ଏତିକି ହେଲା। ତାର ହାତ ଲମ୍ବା ବି ଦେଖିନେବା କେତେ ଅଛି। ହାତ ଲମ୍ବା 4ରୁ 4.5 ଇଞ୍ଚ ରହୁଛି ହାତର ଲମ୍ବା ହେଲା। ତ 4.5 ଇଞ୍ଚ ମୋ ପ୍ୟାଟର୍ନ ବି ଅଛି 4.5 ଇଞ୍ଚ, ଆରାମସେ ଆପଣ ଏଇ ପ୍ୟାଟର୍ନ ପକେଇ କଟିଂ କରିବେ। ତ ଏଇଥିରେ ଦେଖନ୍ତୁ ମୁଁ କେମିତି ପ୍ୟାଟର୍ନକୁ ପକାଉଛି, ଆପଣମାନେ ଏଇଥିରୁ ଶିଖିକିଣି ଘରେ ବ୍ଲାଉଜ କଟିଂ କରି କମ୍ ସମୟରେ ସିଲେଇ କରିପାରିବେ। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଦେଖନ୍ତୁ, କପଡ଼ାକୁ ଆମେ ଏମିତି ଦୁଇ ଭାଙ୍ଗ କରିକି ରଖିବା। ଇଏ ହେଉଛି ଦୁଇ ଭାଙ୍ଗ। ନିଜ ଆଡ଼କୁ ଭାଙ୍ଗ ସାଇଡ଼ଟା ରଖିଦେବେ। ଏଇ ବ୍ଲାଉଜ ଫାର୍ମାକୁ ଆଣିବେ। ଦେଖନ୍ତୁ, ଆମର ଏଇ ଭାଙ୍ଗ ସାଇଡ଼, ଇଏ ହେଲା ପଛ। ତ ପଛଟାକୁ ଆମର ବନ୍ଦ ସାଇଡ଼ରୁ ଏମିତି ପକାଇବାକୁ ପଡ଼ିବ। ଯଦି ବ୍ଲାଉଜର ଲମ୍ବା 13 ଇଞ୍ଚ ରଖିବାକୁ ଚାହୁଁଛନ୍ତି, ତ କ'ଣ କରିବେ? ପ୍ରଥମେ ଆମେ ଏମିତି ଗୋଟେ ଲମ୍ବା ନେବା, 13ରେ 1 ଇଞ୍ଚ ପ୍ଲସ୍ କରିବା, 14 ଇଞ୍ଚ ହେଲା। 14 ଇଞ୍ଚ ଲମ୍ବାର ଆମର ଗୋଟେ ମାର୍କିଂ କରିବାକୁ ପଡ଼ିବ। ଏ ଗୋଟେ ଯେଉଁଠି 14 ଇଞ୍ଚ ହେଲା, ସେଇଠି ଗୋଟେ ମାର୍କିଂ କରିଦେବେ। ଏଇ ଫାର୍ମାଟି ଏଇଠୁ ଉପର ଆଡ଼ୁ ଏମିତି ରଖିବେ ପରଫେକ୍ଟ ଭାବରେ ସମାନରେ, ଏକର ସମାନ ରଖିବେ। ଦେଖାହେଉଛି ତ? ତ ଏମିତି ସମାନ ରଖି ସାରିଲା ପରେ ଏଇକର ରାଉଣ୍ଡଟା ଏମିତି ଆଗେ ବୁଲେଇ ନେବେ ହେଲା। ଏକର ରାଉଣ୍ଡ ବୁଲେଇକି ଏକର ଏମିତି ଠିକ୍ କରିଦେବେ। ଆକୁ ଏମିତି ଏଇଠି ମାର୍କ କରିଦେବେ, ଏତିକି ବେଲା ମାର୍କ କରିଦେବେ। ତାପରେ ଆକୁ ଉଠେଇବେ, ଫେର ଏଇଠୁ ସମାନ କରିବେ। ଏଇ ଯେଉଁ ପଛଟାକୁ ଏମିତି ସମାନ କରିବେ ହେଲା। ପଛରେ ମଧ୍ୟ ଏମିତି ଗୋଲ ବୁଲେଇକିନି ତା ସହିତ ଲଗେଇ କରିଦେବେ, ଏକର ମାର୍କିଂ କରିଦେବେ। ଇଏ ଆମର 13 ଇଞ୍ଚର ଲମ୍ବାର ବ୍ଲାଉଜ ବର୍ତ୍ତମାନ ରେଡ଼ି ହେଇଯିବ। ଯଦି 14 ଇଞ୍ଚ ହେଇଥାନ୍ତା, ତାହେଲେ ଟୋଟାଲ ଫାର୍ମାକୁ ପକେଇଥାନ୍ତେ। ଆମର କମ୍ ଦରକାର, ତ କମ୍ କରିକି ଆଗେ ମାର୍ଜିନ୍ ଲମ୍ବା ନେଇଗଲେ, ଏକ୍ସଟ୍ରା 1 ଇଞ୍ଚ ଦେଇକି ତାପରେ ଫାର୍ମାକୁ ପକେଇ କଟିଂ କରିବା। ଉପର ମୁଣ୍ଡରୁ ଆଗେ ବୁଲେଇଲେ, ତାପରେ ପୁଣି ତଳ ମୁଣ୍ଡରୁ ଏମିତି ପକେଇକି ବୁଲେଇଲେ, ଅବଶିଷ୍ଟଟା ଭିତରେ ରହିଗଲା। ତ ବ୍ୟାକ୍ର ମାର୍କିଂ ସରିଗଲା। ଏବେ ଫ୍ରଣ୍ଟ ମାର୍କିଂ କରିବା। ଦେଖନ୍ତୁ, ଏସବୁ ଗୁଡ଼ିକୁ ଏମିତି ବାହାର କରିଦେବେ। ଯେଉଁ କରେ ଯେଉଁଟା ଚାହିଁବେ ପକେଇବାକୁ ପକେଇ ପାରିବେ। ଏ ସ୍ଲିଭ୍କୁ ଆମେ ଏକର ସାଇଡ଼୍ରେ ସିଧା ଏମିତି ସିଧା ବର୍ଡ଼ର ଅଛି, ସେଇ ବର୍ଡ଼ର ସାଇଡ଼୍ରେ ଏମିତି ପକେଇ ଦେଇକିଣି ସ୍ଲିଭ୍ ମାର୍କିଂ କରିଦେବା। ଅତି କମ୍ ସମୟରେ ପ୍ୟାଟର୍ନରେ ଆପଣମାନେ ବ୍ଲାଉଜ କଟିଂ କରିକି ସିଲେଇ କରିପାରିବେ, ନିଜର ବା ଅନ୍ୟର ବି ମଧ୍ୟ ସିଲେଇ କରିପାରିବେ। ତ ହାତର ମାର୍କିଂ ହେଇଗଲା। ତାପରେ ଆମର ଫ୍ରଣ୍ଟ ରହିଲା, ୟେସ୍ ପଟିକି ମଧ୍ୟ ଏମିତି ମାର୍କିଂ କରିଦେବା। ଦେଖନ୍ତୁ, ଆମର ବ୍ଲାଉଜର ଲମ୍ବା ଅଛି 13 ଇଞ୍ଚ। ଆମେ ଏଥିରେ ବ୍ୟାକ୍ରେ କମେଇଛନ୍ତି ମାନେ ଫ୍ରଣ୍ଟରେ ବି କମ୍ କରିବାକୁ ପଡ଼ିବ। ତ କେତେ କମ୍ କରିବା? ଏଇଠି ଯେଉଁ ପ୍ୟାଟର୍ନରୁ ଆମକୁ 1 ଇଞ୍ଚ ଏମିତି କମ୍ କରିଦେବେ ହେଲା ତଳ ପଟରୁ। ତ ଆକୁ ରଖିକି ଏମିତି ସିଧା କରିଦେବେ।
ତ ଇଏ ଅଟୋମେଟିକ୍ ତାର ଲମ୍ବା କମିଯିବ। ତାପରେ ଏଠି ଏମିତି ସମାନ ରଖିକିଣି ଆଗଟାକୁ ବୁଲେଇବେ, ୟାକୁ ମଧ୍ୟ ଏମିତି ରାଉଣ୍ଡ ବୁଲେଇ ଦେବେ। ତ ଇଏ ଆମର ହେଇଗଲା। ତାପରେ ଆମେ କ'ଣ କରିବା? ଭି ପଟି, ଭି ପଟିରେ ମଧ୍ୟ ଆପଣ ଚାହିଁଲେ ଟିକେ କମ୍ କରିପାରିବେ। ତ ଏଇଟା କ'ଣ କରିବେ? ପ୍ୟାଟର୍ନକୁ ଟିକେ ଏମିତି ତଳକୁ ଖସେଇ ଦେବେ ଅଧ ଇଞ୍ଚ ଭଳିଆ, ଅଧ ଇଞ୍ଚର ଟିକେ ନାରୁ କମ୍ କରିବେ। ତାକୁ ଏମିତି ସମାନ କରି ରଖିଦେବେ। ତ ଭି ପଟରେ ମଧ୍ୟ ଟିକେ କମ୍ ହେଇଗଲା, ଏଥିରେ ମଧ୍ୟ ଟିକେ କମ୍ ହେଇଗଲା। ତ ଏ 1 ଇଞ୍ଚ ଆମର ଆଡ଼ଜଷ୍ଟ ହେଇଯିବ। ତାପରେ ଏ କଟୋରୀ ଗୁଡ଼ିକ ବାହାର କରିବା। ୟାକୁ ଏଠି ସେଠି ଯେଉଁଠି ହେଲେ ପକେଇକି ଆପଣ ବାହାର କରିପାରିବେ। ଏମିତି ସିଧାରେ ପକେଇ ବାହାର କରିବେ, ୟାକୁ ଏମିତି ପକେଇ ବାହାର କରିପାରିବେ। ଇଏ ମାର୍କିଂ ହେଇଗଲା, ଇଏ ମଧ୍ୟ ମାର୍କିଂ ହେଇଗଲା। ତ ଏଇ ଭିଡ଼ିଓରେ ଆପଣମାନେ କଟିଂ ଠାରୁ ସିଲେଇ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିପାରିବେ। ତ ଦେଖନ୍ତୁ, ୟାକୁ ଏମିତି ମାର୍କ କରିଦେବେ। ଇଏ ଜାଣିଲେ କଟୋରୀ 1, କଟୋରୀ 2, ଟୋଟାଲ ଆମର କଟିଂ ହେଇଗଲା। ତ ଏବେ ଆମକୁ କାଟି ଦେଇକିଣି ଆମେ ସିଲେଇ କରିବା ପାଇଁ ନେବା। ଦେଖନ୍ତୁ, ମୁଁ ସବୁ କାଟିଦେମି ଏ ଶୁଣିକା। ଗୋଟେ ପିସ୍ ବାହାରିଗଲା। ଇଏ ମଧ୍ୟ ଆମର ଭି ପଟି ବାହାରିଗଲା। ଇଏ ବି ବାହାରିଗଲା। ଆମର ବ୍ୟାକ୍ ମଧ୍ୟ ବାହାରିଗଲା। ଇଏ ହେଇଗଲା ବ୍ୟାକ୍। ଇଏ ଫ୍ରଣ୍ଟ ଏସ୍ ପଟି। ତ ଏହିପରି ଭାବରେ ଆପଣମାନେ ସବୁ ପାର୍ଟସ୍ ଗୁଡ଼ିକୁ କାଟି ପାରିବେ ଅତି କମ୍ ସମୟରେ। ନିଜ ଘରେ ରହିକିଣି ବ୍ଲାଉଜ୍ ତିଆରି କରନ୍ତୁ, ମୋ ଠାରୁ ପ୍ୟାଟର୍ନ ନିଅନ୍ତୁ। ତ ଏହିପରି ପ୍ୟାଟର୍ନ ନେବା ପାଇଁ ଆପଣ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବର ହେଲା 9658690246। ଏହି ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନେ ଏପରି ଫାର୍ମା ନେଇପାରିବେ। ଡବଲ୍ କଟୋରୀ, ପ୍ରିନ୍ସେସ୍ କଟ୍, ଫୋର୍ ଟକ୍ସ, ସବୁ ପ୍ରକାର ବ୍ଲାଉଜ୍ ଫାର୍ମା ମୋ ପାଖରେ ଆଭେଲେବୁଲ୍ ଅଛି। ତ ଏବେ ଚାଲନ୍ତୁ ଆମେ ୟାକୁ କପଡ଼ା ଉପରେ କଟିଂ କରିବା। ଏଇ ଯେଉଁ ଫେବ୍ରିକ୍ ଅଛି ବ୍ଲାଉଜ୍ ପିସ୍, ତା ଉପରେ ମଧ୍ୟ ଏଇ ପିସ୍କି ପକାଇବା। ଏଠି ଆମର ବ୍ୟାକ୍ ଅଛି। ତ ବ୍ୟାକ୍ରେ ଆମେ ଆଗେ ବ୍ୟାକ୍ଟାକୁ ପକାଇବା, ପଛଟାକୁ ପକାଇଦେବା। ହେଲା, ଦେଖିବେ ସବୁଆଡ଼କୁ ଯେମିତି ଆମର ଫ୍ଲାୱାର ଗୁଡ଼ିକ ରହିବା ଦରକାର। ଆକୁ ରହିଲେ ଏଠି ଯେଉଁ ବର୍ଡ଼ରଟି ଦେଇଛି, ଏଇ ବର୍ଡ଼ରଟି ଆମେ ଖୋଲି ନେବା। ହାତରେ ଲଗେଇ ପାରିବା, ପଛରେ ଲଗେଇ ପାରିବା, କାରଣ ଏଟାକୁ ଡାଇରେକ୍ଟ କାଟିଲେ ଅସୁବିଧା ହେବ। ତ ଆପଣମାନେ ଆକୁ ଖୋଲି ନେଇଯିବେ। ହେଲା, ତ ଏଇ ସିଲେଇ ଗୁଡ଼ିକ ଖୋଲିକି ବାହାର କରିବାକୁ ପଡ଼ିବ। ଇଏ ଡବଲ ସିଲେଇ ଅଛି। ଯେମିତି ଆକୁ ଥୋଇ ସାରିଲା ପରେ ଆମେ ଆକୁ ବ୍ୟାକ୍କୁ ଆଗେ ବାହାର କରିବାକୁ ପଡ଼ିବ। ହେଲା, ଇଏ ଅଛି ସିଧା ପଟ। ଆମେ ସିଧା ପଟରେ ଅସ୍ତ୍ରକୁ ଥୋଇକି ତାକୁ ଏମିତି ଏକ୍ସଟ୍ରା ମାର୍କିଂ କରିଦେବା। ଆକୁ ମଧ୍ୟ ଏମିତି ମାର୍କିଂ କରିଦେବା। ଏମିତି ମାର୍କ କରିକି ଆକୁ କାଟିକି ବାହାର କରିବା।
ହେଲା, ତ ଇଏ ଆମର ବ୍ୟାକ୍ ମାର୍କିଂ ହେଇକି ବାହାରିଗଲା। ଆମେ ଆଉ ଅନ୍ୟାନ୍ୟ ପାର୍ଟସ୍ ସବୁ କରିବା। ଯେହେତୁ ଇଏ ସିଧା ଅଛି, ଆମେ ତାକୁ ଏମିତି ଓଲଟେଇକି ଡବଲ ଭାଙ୍ଗ କରିବା। ଏମିତି କପଡ଼ାକୁ ଦୁଇ ଭାଙ୍ଗ କରିଦେବେ। ଦୁଇ ଭାଙ୍ଗ କରିସାରିଲା ପରେ ଆମେ ସ୍ଲିଭ୍କୁ ନେବା। ଏମିତି ସ୍ଲିଭ୍ ଯେମିତି କଟିଂ ହେଇଥିଲା ସେତେବେଳେ, ସେମିତି ଆମେ ଆକୁ ରଖିବା। ସବୁ କପଡ଼ାକୁ ସମାନ ଭାବରେ ରଖିଦେବେ। ଆଗେ ଦେଖିବେ ସମାନ ଅଛି କି ନାହିଁ, ସମାନ କରିବେ ପ୍ରଥମେ। ହେଲା, ତ ସ୍ଲିଭ୍କୁ ଏମିତି ପକାଇଦେବେ। ଅନ୍ୟାନ୍ୟ ପାର୍ଟସ୍ ଗୁଡ଼ିକ ଯେଉଁ ଅଛି, ତାକୁ ମଧ୍ୟ ଯେଉଁଠି ଚାହିଁବେ ସେଠି ପକାଇ ବାହାର କରିପାରିବେ। ୟାକୁ ମଧ୍ୟ ଏମିତି ପକାଇ ବାହାର କରିଦେବେ। ତ ଇଏ ଟିକେ ଘୁଞ୍ଚେଇ ଦେବେ, ୟାକୁ ଏମିତି ରଖିବେ ସମାନରେ। ଇଏ ହେଇଗଲା, ତ ଇଏ ମଧ୍ୟ ହେଇଗଲା, ଇଏ ମଧ୍ୟ ଏମିତି ବାହାରିଗଲା। ହେଲା, ତ ଏହିପରି ମାର୍କିଂ କରିକି ସବୁ ଆପଣ ବାହାର କରିଦେବେ। ସିଜର ପକାଇ କଟିଂ କରିଦେବେ। ଓକେ, ଗୋଟେ ପାର୍ଟ ହେଇଗଲା। ଏ ପାର୍ଟ ମଧ୍ୟ ହେଇଗଲା। ଇଏ ହେଇଗଲା। ତ ସ୍ଲିଭ୍ ମଧ୍ୟ ହେଇଗଲା। ଓକେ, ତ ଏବେ ଆମର ଏପରି ଭାବରେ ଅତି କମ୍ ସମୟରେ ଆପଣମାନେ ବ୍ଲାଉଜ କଟିଂ କରିକି ସିଲେଇ କରିପାରିବେ। ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଏଇ ଅସ୍ତ୍ର ବ୍ଲାଉଜକୁ କେମିତି ସିଲେଇ କରିବା ଶିଖିବା। ତ ପ୍ରଥମେ ଯେକୌଣସି ପାର୍ଟସ୍ ଆପଣ ଗୋଟେ ନିଅନ୍ତୁ, ତାକୁ ସିଲେଇ କରିବାର ପ୍ରୋସେସ୍ ଶିଖନ୍ତୁ। ଦେଖନ୍ତୁ, ଇଏ ହେଲା ଏସ୍ ପଟି। ଏସ୍ ପଟିକୁ ଆମେ କେମିତି ସିଲେଇ କରିବା ଅସ୍ତ୍ର ପକାଇକିଣି, ସମସ୍ତେ ମନେ ରଖନ୍ତୁ ସିଲେଇ କରିବାର ପ୍ରୋସେସ୍ ସବୁ, କାରଣ ଏଠି ଭୁଲ କଲେ ଆପଣଙ୍କର ସବୁ ଭୁଲ ହେଇଯିବ। ତ କପଡ଼ାରେ ପ୍ରଥମେ ଉଲ୍ଟା ସିଧା ଗାର ଦେବେ, ହେଲା। ତ ଜାଣିପାରିବେ ଇଏ ହେଲା ଉଲ୍ଟା ବୋଲି, ନହେଲେ ହଇରାଣଟି ହେବେ। ତ ଏଥିରେ ମଧ୍ୟ ଏମିତି ଉଲ୍ଟା ସିଧା ଗାର ଦେଇଦେବେ, ହେଲା। ତ ଦୁଇଟାଙ୍କ ଏମିତି ଦେଲେ କପଡ଼ାକୁ ଆମେ ପ୍ରଥମେ ଉଲ୍ଟା କରି ରଖିବା। ଏମିତି ଦୁଇଟାଙ୍କ ପିସ୍ କି ଖୋଲିବା, ଏମିତି ଉଲ୍ଟା କରି ରଖିବା, ଏକର ଉଲ୍ଟା ଏକର ଉଲ୍ଟା। ତାପରେ ଇଏ ପିସ୍ କି ଆଣିବେ, ଦେଖନ୍ତୁ ଏମିତି ଆଣିଲା ପରେ ୟାକୁ ମଧ୍ୟ ଏମିତି ଉଲ୍ଟା କରିକି ତା ଉପରେ ଥୋଇବେ, ହେଲା। ସେକରଟାରେ ବି ସେଇ ଉଲ୍ଟା କରି ଥୁଆ ହେବ, ଏକଟାରେ ବି ସେମିତି ଉଲ୍ଟା କରିକି ଥୁଆ ହେବ। ଥୋଇବା ପରେ ଆମେ ଚେକିଂ କରିବାକୁ ପଡ଼ିବ, ଏ ଯେଉଁ ଏମିତି ଯେଉଁଟା କଟିଂଟା ହେଇଛି ଏସ୍ ପଟିର, ଏକର କଟିଂଟା ଯେମିତି ଏମିତି ରହିବା ଦରକାର, ହେଲା, ଏମିତି ରହିବା ଦରକାର, ନହେଲେ ଉଲ୍ଟା ପାଲଟା ହେଇଯିବ। ସବୁବେଳେ ଏମିତି ଥୋଇ ସାରିଲା ପରେ ଏକର ସେକର, ତାପରେ ତୁମେ ଗୋଟାକୁ ଅଲଗା ରଖିବ, ଆଉ ଗୋଟାକୁ ଧରିକି ସିଲେଇ କରିସାରିଲା ପରେ ପୁଣି ଆଉ ଗୋଟେ ସିଲେଇ କରିବ। ତ ମୁଁ ଯେମିତି କରୁଛି ଆପଣମାନେ ସେମିତି କରନ୍ତୁ, ତେବେ ଯାଇକି ଆପଣମାନଙ୍କର ଠିକ୍ ହେବ, ନହେଲେ ସବୁ ଉଲ୍ଟା ପାଲଟା ହେଇଯିବ, ହେଲା। ତ କପଡ଼ାକୁ ସବୁଆଡ଼େ ସମାନ ରଖିବାର ଦେଖିବେ, ଚାରିଆଡ଼ୁ କପଡ଼ା ରହୁଛି କି ନାହିଁ। ଆପଣ ଏମିତି ରଖିସାରିଲା ପରେ ସିଲେଇ କରିବେ। ତ ଆହୁରି ଗୋଟେ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଶିଖାଉଛି କ'ଣ, ଯେଉଁଠିକି ପିନ୍ ମାରିଦେବେ। ଆପଣ ପିନ୍ ଫୁଟେଇ ଦେଲେ ଆପଣଙ୍କର କପଡ଼ାଟି ଖସିବ ନାହିଁ। ମୁଁ ଏବେ ଗୋଟେ ପିନ୍ ମାରିକି ଦେଖାଉଛି ଆପଣଙ୍କୁ। ଏହିପରି ପିନ୍ ଦେଖନ୍ତୁ, ଏଥିରେ ପିନ୍ ଅଛି, ଆମେ ସେ ପିନ୍ ମାରିଦେବା। ଯେଉଁମାନେ ନୂଆ ଶିଖୁଛନ୍ତି ତୁମକୁ ସହଜ ହେବ। ତ ଏମିତି ପିନ୍କି ଫୁଟେଇ ଦେବେ ଏକର ସେକର, ହେଲା। ନୂଆ ଶିଖାଳିମାନେ ଏପରି କାମ କଲେ ଆପଣଙ୍କର କପଡ଼ା ଖସିବନି, ସବୁ ପରଫେକ୍ଟ ରହିବ। ହେଲା, ଏମିତି ରଖିଦେଲେ ତାପରେ ଆମେ ସିଲେଇ ଆରମ୍ଭ କରିବା। ଯେକୌଣସି ମୁଣ୍ଡରୁ ଗୋଟେ ସିଲେଇ କରିବା। ମୁଁ ଏକାଥରେ ମଟର ଫିଟିଂ କରିଦିଏ, ତ ଆପଣମାନେ ସେଥିରେ ନା ପେଡେଲରେ ମୁଁ ସିଲେଇ କରିମି, କାରଣ ଲାଇନ୍ ତଳେ ପଳେଇବ, ଭିଡ଼ିଓଟି ଲଙ୍ଗ୍ ହେଇଯିବ। ସେଥିପାଇଁ ଆଗେ ପେଡେଲରେ ସିଲେଇ କରିକି ଶିଖିବାକୁ ପଡ଼ିବ ଆପଣଙ୍କୁ। ହେଲା, ଏମିତି ଗୋଟେ ମୁଣ୍ଡରୁ ସିଲେଇ କରି କରିକି ଆଣିବେ। ଏହିପରି ଭାବରେ ଚାରିକରକୁ ଆମେ ସିଲେଇ କରିନେଇଯିବା। ଇଏ ଆମର ଗୋଟେ ସିଲେଇ ସରିଲା। ଆଉ ଗୋଟେ ପିସ୍କି ସେମିତି ଉଠେଇକି ଆଣିବା। ଯେମିତି ଥୁଆ ହେଇଥିଲା ସେମିତି ଥୋଇବେ ସଜେଇକି। କପଡ଼ାକୁ ତଳ କପଡ଼ାକୁ ଫ୍ଲାଟ୍ କରି ରଖିବେ। ଏଇ ପିନ୍କୁ କାଢ଼ିକି ଫେରେ ଏଥିରେ ମାରିଦେବେ। ହେଲା, ନଚେତ ଆପଣ ଆଗରୁ ପିନ୍ ମାରିକି ରଖିଦେବେ ଦୁଇଟାଙ୍କ, ତାପରେ ସିଲେଇ କରିବେ। ତ ଏମିତି ଆପଣମାନେ ସିଲେଇ କରନ୍ତୁ। ଆକୁ କାଢ଼ିକି ରଖିଦେବେ ଏମିତି। ତାପରେ ଆକୁ କାଟିକି ସାଇଜ୍ କରିଦେବା। ଏମିତି କାଟିଦେବେ। ଯେତିକି ଅସ୍ତ୍ର ଅଛି ସେଇଟା ହେଉଛି ଫାଇନାଲ୍ ଆମର, ଆଉ ଏକ୍ସଟ୍ରା କପଡ଼ା ଆବଶ୍ୟକ ନାହିଁ। ହେଲା, ତ ଏବେ ଦେଖନ୍ତୁ ଏ ଦୁଇଟାଙ୍କ ପରଫେକ୍ଟ ହେଲା। ତାକୁ ଆମେ ଏମିତି ଯଦି ସିଧା କରି ରଖିବା ହେଇଯିବ, ଏମିତି ଯଦି ଉଲ୍ଟା କରି ରଖିବା ବି ହେଇଯିବ। ହେଲା, ଏ ଦୁଇଟାଙ୍କ ଏମିତି ଥୋଇଲେ ଏମିତି ରହିବା ଦରକାର। ଓକେ, ତାପରେ ନେକ୍ସଟ ଆମେ ଆଉ ଗୋଟେ ପାର୍ଟ ସିଲେଇ କରିବା। ଇଏ ହେଉଛି ହାତ। ଆମେ ସବୁ ପାର୍ଟସ୍ ଆଗେ ସିଲେଇ କରିସାରିଲା ପରେ ହାତ ସିଲେଇ କରିବା। ତ ଇଏ ହେଲା ଆମର ଏସ୍ ପଟି। ଏସ୍ ପଟିରେ ସେମିତି ମାର୍କିଂ କରିଦେବେ ଉଲ୍ଟା ସିଧା। ଏ କପଡ଼ାରେ ମଧ୍ୟ ଏମିତି ମାର୍କିଂ କରିଦେବେ ଉଲ୍ଟା ସିଧା। ହେଲା, ତାପରେ ଆକୁ ଏମିତି ସାଇଜ୍ କରି ରଖିବେ। ଆକୁ ଗୋଟେ ସାଇଡ଼ରୁ ଏମିତି ଖୋଲିବେ, ଏମିତି ରଖିବେ। ଉଲ୍ଟା କର ଉପରକୁ ରହିବ। ଏକର ସେମିତି ଖୋଲିକିଣି ଉଲ୍ଟା କର ଉପରକୁ ରଖିବେ ଏକରକୁ। ହେଲା, ଆଉ ଏ ଦୁଇଟାଙ୍କ ଗୋଲେଇ ଯେମିତି ପରଫେକ୍ଟ ରହୁଥିବା ଦରକାର। ଏ ଛୋଟ କର ଛୋଟ କର ରହିବ, ବଡ଼ କର ସେକର ସେକରକୁ ରହିବ। ୟାକୁ ମଧ୍ୟ ଧ୍ୟାନ ଦେବେ। ତାପରେ ଆ ଦେହରେ ପିନ୍ ଲଗେଇଦେବେ। ହେଲା, ସବୁଥିରେ ପିନ୍ ଲଗେଇକି ସିଲେଇ କରନ୍ତୁ। ଆପଣଙ୍କର କପଡ଼ାଟି ଜମାରୁ ବି ଖସିବନି, ଆଡ଼େ ସାଡ଼େ ହେବନି, ହଇରାଣ ହେବେନି ଆପଣମାନେ। ମୋ ସିଲେଇ ପ୍ରୋସେସ୍ରେ ଆପଣମାନେ ସିଲେଇ କଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ସିଲେଇ ହେବ। ହେଲା, ତ ଏହିପରି ଭାବରେ ଆପଣମାନେ ଚାରିକର କାଟିଦେବେ। ହେଲା, ତ ଏବେ ଆମର ଦୁଇଟାଙ୍କ ପାର୍ଟସ୍ ରେଡ଼ି ହେଇଗଲା। ଆକୁ ମଧ୍ୟ ପିନ୍ ବାହାର କରିଦେବା। ପୁଣି ଆଉ ଅନ୍ୟ ଯେଉଁ ପାର୍ଟସ୍ ଅଛି, ତାକୁ ମଧ୍ୟ ସିଲେଇ କରିବା। ଏ ପାର୍ଟସକୁ ମଧ୍ୟ ସେମିତି ଉଲ୍ଟା ସିଧା ମାର୍କିଂ କରିଦେବା। ଏ କପଡ଼ାରେ ଉଲ୍ଟା ସିଧା ମାର୍କିଂ କରିଦେବା। ହେଲା, ମନେ ରଖିଲେ। ୟାକୁ ପିସ୍କି ବାହାର କରିଦେଲେ। ଏ ପିସ୍ ଗୋଟେ ବାହାର କରି ଏଟାକୁ ଦୁଇଟାଙ୍କ ମୁଣ୍ଡ ଧରିଥିବେ, ଏମିତି ଥୋଇଦେବେ, ଯାହାଦ୍ୱାରା କି ଦୁଇ କର ଯାକ ଉଲ୍ଟା ଉପରକୁ ରହିବ। ତାପରେ ଗୋଟେ ପିସ୍ ୟାକୁ ଏମିତି ନୋଟି ସାରିଲା ପରେ ୟାକୁ ଏମିତି ରଖିବେ ଉଲ୍ଟା ଉଲ୍ଟା, ଏଥିରେ ଏଟାକୁ ରଖିବେ। ଏଇ ଦେଖନ୍ତୁ, ଏଇଠି ଗୋଟେ ଆମକୁ କାମ କରିବାକୁ ପଡ଼ିବ। ଏ ଦୁଇଟା ଜଏଣ୍ଟ ଅଛି ନା, ଏକରେ ଯେଉଁ ମାର୍କିଂଟା ମରା ହେଇଛି, ଏକରେ ମଧ୍ୟ ସେମିତି ମାର୍କ ମାରିକି ଉଠେଇଦେବେ। ହେଲା, ଏମିତି ମଝିରୁ ଆଡ଼କୁ ମାରିଦେବେ। ଏଠି ଏକର ସେକର ଯେତିକି ଯଦି ସେକର ମାରିବେ, ଏକର ମାରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ଜଣାପଡ଼ିଯିବ ଯେ କେଉଁଠି ଡାଟ୍ ମରାଯିବ ବୋଲି। ତାପରେ ଏଥିରେ ଆଣିକି ଗୋଟେ ଏଥିରେ ଥୋଇଦେବେ, ଏଥିରେ ଗୋଟେ ଆଣିକି ଏଥିରେ ଥୋଇଦେବେ। ବୁଝିପାରିଲେ ତ? ଯେଉଁ କରକୁ ଯେଉଁଟା ଲାଗିବ, ସେଇଟା ଚାହିଁଲେ ସେମିତି ଥୋଇଦେବେ। ଦେଖନ୍ତୁ, ଆମର ଧର ଏଇଟା ଉଲ୍ଟା ସିଧା ଅଛି। ଏଇ ଯେଉଁ ବଡ଼ କର କପଡ଼ା କଟା ହେଇଛି, ଏକରେ ଛୋଟ କର କଟା ହେଇଛି। ଆମେ ବଡ଼ କର କରରେ ବଡ଼ କରକୁ ରଖିବା, ଛୋଟ କରେ ଛୋଟ କରକୁ ରଖିବା, ନଚେତେ କପଡ଼ା ଆମର ପାଇବ ନାହିଁ। ତାର ଯେଉଁ କରେ ଓସାର ସେ କରେ ନ ରଖିଲେ ଛୋଟ କର ଦେଇଦେଲେ ପାଇବ କି? ତେଣୁ ୟାକୁ ମଧ୍ୟ ଫଲୋ ରଖିବେ। କପଡ଼ା ଯେମିତି ଚାରି କରକୁ ରହୁଥିବା ଦରକାର, ସେଇ ହିସାବରେ ଆପଣମାନେ ସବୁଆଡ଼େ ୟାକୁ ଥୋଇବେ ସଜେଇକିଣି, ତେବେ ଯାଇକି ପିନ୍ ମାରିବେ। ହେଲା, ଦେଖିବେ ଓକେ ହେଇଗଲା, ତାପରେ ପିନ୍ ମାରିଦେବେ। ସେଥିରେ ସେମିତି ପିନ୍ ମାରିଦେବେ, ଆପଣଙ୍କୁ ବହୁତ ସହଜ ହେବ ସିଲେଇ କଲାବେଳେ। ତାପରେ ଆରମ୍ଭ କରିବେ ସିଲେଇ। ହେଲା, ତ ଇଏ ଆମର ହେଇଗଲା। ତାପରେ ୟାକୁ ମଧ୍ୟ ଆମେ ସିଲେଇ କରିଦେବା। ଏହିପରି ଭାବରେ ଏ ପାର୍ଟସ୍ ଗୁଡ଼ିକୁ ସବୁ ସିଲେଇ କରିବାକୁ ପଡ଼ିବ। ଯାହା ଯାହା କହୁଛି, ଆପଣମାନେ ସମ୍ପୂର୍ଣ୍ଣ ଧ୍ୟାନର ସହିତ ଦେଖନ୍ତୁ ଏବଂ କରନ୍ତୁ। ଦେଖିବେ ଆପଣଙ୍କର ବହୁତ ବଢ଼ିଆ ସିଲେଇ ହେବ, ଫିନିସିଂ ବି ଆସିବ। ତ ପ୍ଲିଜ୍ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ, କଟିଂ ସିଲେଇ ଶିଖିବା ପାଇଁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ହେଲା, ତ ଏବେ ଆମର ଇଏ ବି ହେଇଗଲା ରେଡ଼ି। ଦେଖନ୍ତୁ, ତାର ତଳ ତଳ ଠିକ୍ ରହିଲା। ଆକୁ ଆମେ ଏମିତି ରଖିଲେ ବି ପରଫେକ୍ଟ ଆସିବ, ଆଉ ଉଲ୍ଟା ପାଲ୍ଟା ହେବ ନାହିଁ। ତ ୟାକୁ ପିନ୍କି ମଧ୍ୟ ବାହାର କରିଦେବା। ପୁଣି ଅନ୍ୟ ଯେଉଁ ପିସ୍ ଆସିବ, ତାପରେ ସେ ପିନ୍ ଲଗାଇ କରିବା। ତ ଏଠି ହେଲା ଆଉ ଭି ପଟି। ଭି ପଟି ମାର୍କିଂ କଟିଂ କରିବାର ନା ସିଲେଇ କରିବାର ଫର୍ମୁଲା ହେଲା, ଭି ପଟିକି ଆମେ କେଉଁ ପଟେ ରଖି ସିଲେଇ କରିବା? ଦେଖନ୍ତୁ, ଏଇଟାକୁ ମନେ ରଖନ୍ତୁ, ଏଇଟା ହେଲା ଗୋଟେ ମେନ୍ ମେଜର କଥା। ମୁଁ ଯେଉଁ ପ୍ରୋସେସ୍ରେ ସିଲେଇ କରୁଛି, ଆପଣମାନେ ସେହିପରି ସିଲେଇ କରିଲେ ତାହେଲେ ମୋତେ ଫଲୋ କରିବାକୁ ପଡ଼ିବ ମୁଁ କେମିତି କରୁଛି। ଆଗେ ଉଲ୍ଟା ସିଧା ମାର୍କିଂ କରିବା, ସବୁଥିରେ ମାର୍କିଂ କରିବା, କିନ୍ତୁ ୟାକୁ ଉଲ୍ଟା ରଖିବା ନାହିଁ, ଏ ପିସ୍କି ସିଧା କରିଦେବା। ହେଲା, ସିଧା ପଟରେ ଏଇ ଅସ୍ତ୍ରକୁ ଉଲ୍ଟା କରିକି ଥୋଇବା। କ'ଣ ଦେଖିଲେ? ଆଗେ କପଡ଼ାକୁ ସିଧା କରାଯିବ, ତାପରେ ଏ ଅସ୍ତ୍ରକୁ ଉଲ୍ଟା ପଟେ ଏମିତି ରଖିବା। ଏକରେ ଗୋଟେ ଥୋଇବା, ଏକରୁ ଗୋଟେ ଉଲ୍ଟେଇକି ଥୋଇବା। ଦେଖ, ବଡ଼ ସାଇଡ଼ ବଡ଼ କର ରହିବ, ଛୋଟ ସାଇଡ଼ ଦୁଇ କର ସାଇଡ଼ ରହିବ। ଆକୁ ଧ୍ୟାନ ଦେବେ, ନଚେତ ଉଲ୍ଟା ପାଲ୍ଟା କରିବେନି, ଯେମିତିକି ଏକରେ ଛୋଟ ବଡ଼ ରହିବ ନାହିଁ, ଏମିତି ହେଲେ ଗୋଟେ ସାଇଡ଼ ହେଇଯିବ। ସେଥିପାଇଁ ଏ ଦୁଇଟାଙ୍କ ଦେଖିବେ ଅଛି କି ନାହିଁ, ବଡ଼ ସାଇଡ଼ ବଡ଼ ସାଇଡ଼ ପାଖରେ, ଛୋଟ ସାଇଡ଼ ଦୁଇ କର ସାଇଡ଼ ପାଖରେ। ଆଉ ସିଧା ରଖିବେ ଏ କପଡ଼ାକୁ, ଏଇଟା ଉଲ୍ଟା ଥୋଇବେ। ଏଇଠି ଗୋଟେ ସିଲେଇ ପକାଇ ସାରିଲା ପରେ ତାକୁ ନଉଟେଇ ଦେବେ, ସେ ତଳ ପଟକୁ ହେଇଯିବ। ତ ଦେଖନ୍ତୁ, ଏମିତି ଥୋଇ ସାରିଲା ପରେ ଆମେ କ'ଣ କରିବା? ତ ପିନ୍ ମାରିଦେବା। ଏଥିରେ ମଧ୍ୟ ଗୋଟେ ପିନ୍ ମାରିଦେବା। ଏମିତି ଆଗେ ଗୋଟେ ଏଇ କର କରେ ସିଲେଇ କରିବେ। କେଉଁ କର କରେ? ଦେଖନ୍ତୁ, ଏମିତି ଯେଉଁ ତଳ ପଟଟା ଅଛି, ଏ ତଳ ପଟରେ ଏତିକି ଲେଖା ମାର୍ଜିନ୍ ନେଇକିନି ଆମକୁ ସିଲେଇ କରିବାକୁ ପଡ଼ିବ। ହେଲା, ଏ ତଳ ପଟରେ ତ ସିଧା ରଖନ୍ତୁ ପିସ୍କି, ଆରାମସେ ସିଲେଇ କରନ୍ତୁ। ହେଲା, ୟାକୁ ସେମିତି ସିଲେଇ କରିଦେବା। ତାପରେ ୟାକୁ କାଟିଦେବା।
ଏ ଧଡ଼ିଟାକୁ ନ କାଟିଲେ ଆମର କପଡ଼ାଟା ଫିନିସିଂ ଆସିବନି। ତାପରେ ପିନ୍କି ବାହାର କରିଦିଅନ୍ତୁ। ପିନ୍କି ବାହାର କରିସିକି ଏମିତି ଏଇଟାକୁ ଏମିତି ଏମିତି ଦେଖନ୍ତୁ, ଏମିତି ହାତରେ ଘଷି ଦେବାକୁ ପଡ଼ିବ ଟିକେ ଟିକେ। ଏକଟାକୁ ସେମିତି ଉଠେଇକିଣି ଘଷିଦେବେ। ଘଷି ସାରିଲା ପରେ ତାକୁ ଏମିତି ଭିତର ପଟୁ ନୋଟ ଦେବେ, ହେଲା। ଭିତର ନୋଟ ପଡ଼ି ଏମିତି ଗୋଟେ ପଏଣ୍ଟେଡ଼ ସିଲେଇ ପକାଇଦେବେ। ଏଟାରେ ମଧ୍ୟ ସେମିତି ଏମିତି ପଏଣ୍ଟେଡ଼ ସିଲେଇ ପକାଇଦେବେ। ଏମିତି ସିଲେଇ କରିସାରିଲା ପରେ ଆକୁ ଓଲଟେଇ ରଖିଦେବେ। ଦେଖନ୍ତୁ, ଓଲଟେଇ ସାରିଲା ପରେ ଆମର ଏ ଚାରିକର ଯାକ ଏମିତି ସିଲେଇ କରିବାକୁ ପଡ଼ିବ। ତେଣୁ ସିଲେଇ କରିସାରିଲା ପରେ ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟିଦେବା, ଫିନିସିଂ କରିଦେବା। ଇଏ ହେଇଗଲା। ଇଏ ହେଇଗଲା। ତ ଏବେ ଆମର ଭି ପଟି ରେଡ଼ି ହେଇଗଲା। ଆମେ ସ୍ଲିଭ୍ ରେଡ଼ି କରିବା। ଦେଖନ୍ତୁ, ସ୍ଲିଭ୍କୁ ମଧ୍ୟ ଆମର ଭି ପଟି ଯେମିତି ସିଲେଇ ହେଲା, ୟାକୁ ମଧ୍ୟ ସେମିତି ସିଲେଇ କରିବା। ଦେଖନ୍ତୁ, ଆଗେ ଉଲ୍ଟା ସିଧାରେ ମାର୍କିଂ କରିଦେବେ। ସିଧା ପଟ ଆଗେ ରଖିବେ, ଏମିତି ଓଲଟେଇ ଦେଇକି ଏମିତି ରଖିବେ। ଭିତରୁ ଏଇଟା ହେଉଛି ସିଧା, ଏକଟା ହେଲା ଉଲ୍ଟା। ତ ସିଧା ପଟରେ କପଡ଼ାକୁ ଏମିତି ଥୋଇବେ। ଏଥିରୁ ଗୋଟେ ପିସ୍ କି ଏମିତି ଦୁଇଟା ପିସ୍ ଆଣିଲେ, ଏଥିରୁ ଗୋଟେ ପିସ୍ ଥୋଇଲା ପରେ ଗୋଟିଏ ପିସ୍ ଏଇ କରୁ ଏମିତି କାଢ଼ିବେ, ହେଲା। ଏ ପିସ୍ ଏମିତି ଲାଗିଥିବ, ଏମିତି ଗୋଟେ ପିସ୍ ସେଇ କର ଆଡ଼ୁ ଆଣିକିଣି ଆଠାଇଁ ଏମିତି ନଉଟେଇକି ଥୋଇଦେବେ ୟା ଉପରେ। ଏମିତି ଥୋଇଦେଲେ ଆର ଅପୋଜିଟ୍ ଅପୋଜିଟ୍ ପରଫେକ୍ଟ ରହିବ, ଆଉ ମାନେ ଗୋଟିଏ ସାଇଡ଼୍ ହେବନି, ନହେଲେ ଗୋଟେ ସାଇଡ଼୍ ସ୍ଲିଭ୍ ହେଇଯିବ, ଯେଉଁଟା କେଉଁଟା ଆଗ ପଛ ଜାଣିପାରିବେନି କିଛି। ଏମିତି ରଖିଲା ପରେ ଆମେ କ'ଣ କରିବା? ଦେଖନ୍ତୁ, ଏ ଦୁଇଟାଙ୍କ ରଖିଲେ ଏମିତି ୟାର ଗୋଟେ ସାଇଡ଼୍ କେମିତି ମୋଡ଼ିଦେବେ, ଏପରି ଗୋଟେ ସାଇଡ଼୍ ଫୋଲ୍ଡିଂ କରିଦେବେ, ହେଲା। ଏ ସ୍ଲିଭ୍ର ଫିନିସିଂ ଫୋଲ୍ଡିଂ କରିଦେଲେ, ତାପରେ ତାକୁ ଏମିତି ସମାନ ଭାବେ ରଖିବେ। ୟାର ଗୋଟେ ମଝି ସେଣ୍ଟର କରିବେ, ହେଲା। ମଝି ସେଣ୍ଟର କରିବେ, ଏଥିରେ ମଧ୍ୟ ଗୋଟେ ମଝି ସେଣ୍ଟର ମାର୍କିଂ କରିବେ, ଯାହାଦ୍ୱାରା କି କପଡ଼ାର ମାନେ ଡିଭାଇଡ଼ିଂଟା ପରଫେକ୍ଟ ରହିବ। ତାପରେ ଆମେ କ'ଣ କରିବା? ଏମିତି ତାକୁ ନଉଟେଇ ଦେବା। ନଉଟେଇକି ଏଇଠି ଆମେ ରଖିକିଣି ଏ ମଝି ସେଣ୍ଟରକୁ ମଝି ସେଣ୍ଟର ବସେଇକିଣି ଆମେ ସିଲେଇ କରିବା। ଦେଖନ୍ତୁ, ଏ ଆରି ଉପରେ ଗୋଟେ କିନାରୀ ସିଲେଇ ପକାଇବାକୁ ପଡ଼ିବ। ସିଧା କରିକି କର କରରେ ଧାରରେ ଅସ୍ତ୍ର ଉପରେ ସିଲେଇ ପକାଇବେ, ହେଲା। ଏମିତି ସିଲେଇ ପକାଇଦେବେ। ଏମିତି ସିଲେଇ ପକାଇବା ଦ୍ୱାରା କ'ଣ ହେବ? ଦେଖନ୍ତୁ, ଆମେ ଏକାଥରକେ ଏମିତି ନଉଟେଇ ଦେବା, ହେଲା। ପୁରା ଫିନିସିଂ ହେବ। ଆପଣମାନେ ଦେଖିପାରୁଥିବେ ପିସ୍ଟା କେମିତି ଫିନିସିଂ ହେଉଛି। ଆମକୁ ଆଉ ଡବଲ୍ କରିବାକୁ ପଡ଼ିବ ନାହିଁ। ତାପରେ ଆମେ କ'ଣ କରିବା? ଏକାଥରେ ଚାହିଁଲେ ତାପରେ ଗୋଟେ ପଏଣ୍ଟେଡ଼ ପକାଇଦେବା। ଏମିତି ଭାଙ୍ଗ କରି ରଖି ଗୋଟେ ଟେନସନ୍ ମାର୍ଜିନରେ ସିଲେଇ ପକାଇଦେବେ। ଫେର ତାକୁ ଓଲଟେଇକି ଏମିତି ଚାରିକର ସିଲେଇ ପକାଇ ନେଇଯିବେ।
ତ ଏବେ ଆମେ ଆକୁ କଟିଂ କରିକି ଦେଖିବା କେମିତି ହେଉଛି। ଏ କର ସାଇଡ଼୍ କପଡ଼ା ଗୁଡ଼ାକୁ କାଟିଦେବେ। ତ ଇଏ ଆମର ଏପରି ଭାବରେ ହେଇଗଲା। ତ ଏଟାକୁ ଚେକିଂ କରିଦେବେ, ଯଦି ଅପ୍ ଆଣ୍ଡ ଡାଉନ୍ ଥିବ ତାକୁ କାଟିକି ସାଇଜ୍ କରିଦେବେ, ହେଲା। ଓକେ, ତ ଏହିପରି ଭାବରେ ଆପଣ ସିଲେଇ କରିବେ। ସେ ପିସ୍କି ମଧ୍ୟ ଦେଖନ୍ତୁ ଏମିତି ରଖାହେଇଛି, ତାକୁ ଏଇ କରଟାକୁ ଏମିତି ଓଲଟେଇକି ମାରିବେ, ଏମିତି ଥୁଆ ହେଇଥିବ, ଏମିତି ଭାଙ୍ଗ କରିବେ, ହେଲା। ଭାଙ୍ଗ କରିସାରିଲା ପରେ ପୁଣି ସେଇ ମଝିରୁ ଏମିତି ଗୋଟେ ଦାଗ ଦେଇଦେବେ, ହେଲା। ଯେମିତି ୟାକୁ ନଉଟେଇଲା ପରେ ପୁଣି ସେଇ ମଝିରେ ଏଟା ରଖିକିଣି ୟାକୁ ସିଲେଇ ପକେଇ ପକେଇ ଆଣିବେ, ଯାହାଦ୍ୱାରା କି ଡିଭାଇଡ଼ିଂଟି ପରଫେକ୍ଟ ରହିବ। ଇଏ ହେଇଗଲା। ଆମେ ଏବେ ୟାକୁ ତାକୁ ନଉଟେଇ ଦେବା, ଏମିତି ନଉଟେଇ କିଣି ଆମେ ପଏଣ୍ଟେଡ଼ ମାରିବା। ତାପରେ ଆମେ ଏ ଚାରିକର ଫେରେ ସିଲେଇ ପକେଇ ନେଇଯିବା। ଏମିତି ସିଲେଇ କରି ନେଇଯିବେ, କର କର ଦେଖିକି ପୁରା ଧୀରେ ଧୀରେ ଆରାମସେ ସିଲେଇ କରିନିଅନ୍ତୁ। ବହୁତ କମ୍ ସମୟରେ ଆପଣମାନେ ବ୍ଲାଉଜ ସିଲେଇ କରିପାରିବେ। ଓକେ, ତ ଦୁଇଟା ଆଙ୍କର ଆମର ସ୍ଲିଭ୍ ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ଥୋଇଲା ପରେ ଆମେ ଏମିତି ଚେକିଂ କରିଦେବା। ଓକେ, ତ ସ୍ଲିଭ୍ ରେଡ଼ି ହେଇଗଲା। ଏବେ ଆମେ ବ୍ୟାକ୍ ରେଡ଼ି କରିବା। ଦେଖନ୍ତୁ, ଏ ବ୍ୟାକ୍ରେ ଆମର ଏଥିରେ ଏମିତି ବର୍ଡ଼ର ଲାଗିଛି, ହେଲା। ତ ଏଇଟା ଲାଗିଛି, ତ ଆମକୁ କ'ଣ କରିବାକୁ ପଡ଼ିବ, କେମିତି ସିଲେଇ କଲେ ଏଇଟା ଆମର ପରଫେକ୍ଟ ହେବ? ତ ଆପଣମାନେ କ'ଣ କରିବେ, ଏଇ ପିସ୍ଟାକୁ ଏମିତି ଗୋଟେ ଭାଙ୍ଗ କରିଦେବେ, ହେଲା। ଭାଙ୍ଗ କରିସାରିଲା ପରେ ୟାକୁ ତଳ ପଟରେ ନେଇକିଣି ଏମିତି କରିକି ଏଇ ମୋଡ଼ାଟାକୁ ଏମିତି ରଖିକି ତାପରେ ୟାକୁ ପକେଇକି ଏମିତି ଆଗେ ଗୋଟେ ସିଲେଇ ପକେଇବେ। ଯଦି ମାନେ ଏଭଳିଆ ବର୍ଡ଼ର ନଥିବ ତ ଆମେ କ'ଣ କରିବା, କେମିତି ସିଲେଇ କରିବା? ଦେଖନ୍ତୁ, ଆଗେ ଏଇ ପିସ୍ ଟିକେ ଏମିତି ସିଧା ରଖିବେ, ମନେ ରହିଲା? ସିଧା ରଖିଲେ ଏମିତି ସିଧା ରଖି ସାରିଲା ପରେ ଏ ପିସ୍ଟାକୁ ଆମର ଯେଉଁ ଡିଜାଇନ୍ ଅଛି, ଗୋଲ ବେକ ଅଛି, ତାକୁ ଆଉ ଟିକେ ଭଲେଇକି ଗୋଲ ବେକ ବନେଇବା। କେମିତି ବନେଇବା ଦେଖନ୍ତୁ। ଆଗେ କପଡ଼ାଟାକୁ ଏମିତି ଭାଙ୍ଗ କରିଦେଇକି ରଖିଲେ, ଯେମିତି ମାର୍କିଂ ହେଇଛି ତାକୁ ଆଉ ଥରେ ଆମେ ମାର୍କ କରିବାକୁ ପଡ଼ିବ, ହେଲା। ଏମିତି ଟିକେ ଭିତରକୁ କରିକି ଏମିତି ଏମିତି ମାର୍କିଂ କରିବାକୁ ପଡ଼ିବ। ତାପରେ ଆମେ ୟାକୁ ଏମିତି ନଉଟେଇ ଦେବା। ନଉଟେଇକି ସମାନ ଭାବରେ ଯେଉଁଠି ଯାହା ହାତ କାଖ ସବୁ ରଖିକିଣି ଏମିତି କରିବା, ହେଲା। ଏମିତି କରିସାରିଲା ପରେ ହେବ। ସମ୍ପୂର୍ଣ୍ଣ ମାର୍କ ଏମିତି କରିଦେବେ। ତାପରେ ଯାଇକିଣି ଏ ପିସ୍କି ଆଣିବେ, ଏଇଟାକୁ ସିଧା ରଖିବା, ଏ କପଡ଼ାଟାକୁ ସିଧା ରଖିବା, ବ୍ଲାଉଜ ପିସ୍ କପଡ଼ାକୁ। ତାପରେ ଏ ଅସ୍ତ୍ରକୁ ଏମିତି ପକେଇବା। ପକେଇକି ସବୁଆଡ଼େ ଯେ ଆମର ମଝି ସେଣ୍ଟର ଡିଭାଇଡ଼ିଂ କରିବେ, ହେଲା। ଏଇ ମଝି ଆର ମଝିରେ ଗୋଟେ ମାର୍କ କରିବେ, ଏଇଟା ହେଲା ମଝି, ହେଲା। ତ ୟାର ମଧ୍ୟ ମଝିରେ ମାର୍କ କରିବେ। ସେଇ ମଝିଆ ମଝି ରଖିକି ଏ ତଳ ପଟରୁ ଏ ଯେଉଁ ବର୍ଡ଼ର ଅଛି, ବର୍ଡ଼ର ଠାରୁ ଏମିତି ଏତିକି ଆମର ସିଲେଇ ମାର୍ଜିନ୍ ଯିବ, ସେ ଅନୁସାରେ ଏମିତି ଭାଙ୍ଗ କରିଦେବେ ଏ କପଡ଼ା ଟିକେ, ହେଲା। ତ ମଝିଆ ମଝି ରଖିନେବେ, ଏ କପଡ଼ା ଟିକେ ମଝିଆ ମଝି ବସେଇଦେବେ। ବସେଇକି ଆମେ ଏମିତି ଗୋଟେ ମୁଣ୍ଡରୁ ସିଲେଇ କରିକି ଆଣିବା ଏଇ ତଳ ପଟଟା। ସିଲେଇ କରିସାରିଲା ପରେ ଏଇଟାକୁ କାଟିଦେବେ, ଏକ୍ସଟ୍ରା କପଡ଼ା ଗୁଡ଼ିକୁ କାଟିଦେବେ। ହେଲା, ଏମିତି କାଟି ସାରିଲା ପରେ ଆମେ ଆକୁ ତ ଏ ସିଲେଇ ସାରିଲା ପରେ ଆମେ କ'ଣ କରିବା, ଏ ଟିକେ ଟିକେ ଏମିତି ଦାଗ ଦେଇଦେବା। ହେଲା, ତାପରେ ଆକୁ ଏମିତି ନଉଟେଇ ଦେବା। ନଉଟେଇକି ଏମିତି ନଖରେ ଟିକେ ଘଷିଦେବା। ଘଷି ସାରିଲା ପରେ ତାକୁ ଏମିତି ନଉଟେଇ ଦେବା। ହେଲା, ଏ ବର୍ଡ଼ର ସାଇଡ଼୍ରେ ପୁରା ଏମିତି ଗୋଟେ ଚାପ ସିଲେଇ ପକେଇକି ଆଣିବା। ଏମିତି କରିକି ଆଣି ସାରିଲା ପରେ ଆମେ ଦେଖନ୍ତୁ, ଏଇ ଯେଉଁ ଏଇ ମଝିଟା ଆମର ବେଶୀ ପଳାଉଛି ସାଇଡ଼କି, ଆମେ କ'ଣ କରିବା, ଏଇ ମଝିଟା ଆଉ ଟିକେ ଏମିତି ଗୋଟେ ସିଲେଇ ପକାଇଦେବା। କେମିତି ସିଲେଇ ପକାଇବା? ଏମିତି ନଉଟେଇକି ସିଲେଇ ପକାଇଦେବା। ହେଲା, ଭିତର ପଟ ଏଇଟା ହେଲା ସିଧା ପଟ, ଆମେ ଏଇ ଭିତର ପଟରୁ ଏମିତି ଦୁଇଟାଙ୍କ ମଝି ସମାନ କରିକି କିଛି ମାରିଦେବା। ଏତିକି କପଡ଼ା ଆମେ ମାରିନେବା। ଏମିତି ଏତିକି ବାଟ ପର୍ଯ୍ୟନ୍ତ ସିଲେଇ ମାରିନେବେ, ଯାହାଦ୍ୱାରା କି ଆମର ସେ ଯେଉଁ ଫୁଲର ଓସାରଟା ଆମର ଟିକେ ଭିତରକୁ ଆସିଯିବ। ହେଲା, ତ ଏମିତି କଲେ ଫୁଲଟା ଆମର ବଡ଼ି ଉପରେ ରହିଯିବ, ବୁଝିପାରିଲେ? ତ ଏବେ ଆମେ କ'ଣ କରିବା, ଆକୁ ଏମିତି ଫ୍ଲାଟ୍ କରିକିଣି ଯେଉଁ ମାର୍କଟା ଅଛି ସେ ମାର୍କ ଉପରେ ଆମେ ଆଉ ଥରେ ଦାଗ ଦେଇଦେବା ଭଲକି, ସେ ଅନୁସାରେ ଆମେ ସିଲେଇ ପକାଇବା। ହେଇଗଲା। ତ କପଡ଼ାକୁ ଆଗେ ଫ୍ଲାଟ୍ କରିବେ, ଏଇପଟରେ ଦେଖନ୍ତୁ, ଆକୁ ଆଗେ ଫ୍ଲାଟ୍ କରିବେ, ନହେଲେ କୋଚା ମଚା ହେଇଯିବ। ଏଇ କପଡ଼ାକୁ ଏମିତି ଫ୍ଲାଟ୍ କରିଦେବେ, ସବୁ ସବୁ ପିସ୍କି ଫ୍ଲାଟ୍ କରିକି ଆମେ ଆଗେ ପିନ୍ ମାରିଦେବା। ହେଲା, ତ ପିନ୍ ମାରିଦିଅନ୍ତୁ ସବୁଥିରେ। ଏଠି ସେମିତି ପିନ୍ ମାରିଦିଅନ୍ତୁ, ଯାହାଦ୍ୱାରା କି କପଡ଼ା ଆଉ ଖସିବ ନାହିଁ, ତ ଆପଣମାନଙ୍କୁ ସିଲେଇ କରିବା ପାଇଁ ଭଲ ହେବ। ତାପରେ ଆମେ କ'ଣ କରିବା, ଏଇ ଗୋଟିଏ ମୁଣ୍ଡରୁ ଆମେ ସିଲେଇ ଆରମ୍ଭ କରିବା। ଏମିତି ସମାନ କରି ରଖିଦେବେ ମୁଣ୍ଡ। ଏମିତି ରଖିସାରିଲା ପରେ ଆମେ ୟାକୁ କ'ଣ କରିବା, ସାଇଜ୍ କରିକି ଏଠି ଆମେ ଚାରିକର ବି ସିଲେଇ ପକାଇଦେବା। ଏକାଥରେ ଚାରିକର ସିଲେଇ ପକାଇ ନେଇଯିବା।
ଏମିତି ସବୁ କର ଗୁଡ଼ାକୁ କାଟିଦେବେ। ଏଠି ଯେଉଁ ସିଲେଇ ପକାଇଛି, ସିଲେଇ ଠାରୁ ଟିକେ ଟିକେ ଛାଡ଼ିକି କାଟିବେ, ହେଲା। ସିଲେଇକି କାଟିବେ ନାହିଁ, ସିଲେଇ ଠାରୁ ଏମିତି କର କର କାଟିଦେବେ। ହେଲା, ତ ଏମିତି କରିସାରିଲା ପରେ ଆମେ ଏ ମଝିଆ ମଝି ଏଠି ଗୋଟେ, ଏଠି ଗୋଟେ ଡାଟ୍ ମାରିବା, ହେଲା। ତ ଏମିତି ରଖିଦେବେ, ଏମିତି ଡାଟ୍ ମାରିଦେବେ। ତ ଏବେ ଆମର ବ୍ୟାକ୍ ବି ରେଡ଼ି ହେଇଗଲା। ୟାକୁ ସାଇଜ୍ କରିଦେବା ଫ୍ରଣ୍ଟ। ପିନ୍କି ବାହାର କରିଦେବେ, ଆଉ ପିନ୍ର ଆବଶ୍ୟକ ନାହିଁ। ପିନ୍ ଆମର କେବଳ ସିଲେଇ କଲାବେଳେ ଦରକାର ପଡ଼ୁଛି। ତ ଏ ଦୁଇଟାଙ୍କୁ ସମାନ କରି ଚେକିଂ କରିବେ, କେଉଁଟା ଛୋଟ ବଡ଼ ଅଛି ତାକୁ କାଟିକି ମଧ୍ୟ ସାଇଜ୍ କରିବେ, ହେଲା। ତ ଏହିପରି ଭାବରେ ଆମର ବ୍ୟାକ୍ ରେଡ଼ି ହେଇଯିବ, ଫ୍ରଣ୍ଟ ବି ପାର୍ଟସ୍ ସବୁ ରେଡ଼ି ହେଇଗଲା। ଦେଖନ୍ତୁ, ସ୍ଲିଭ୍ ଆମର ଏ ପାର୍ଟସ୍ ଗୁଡ଼ିକ ସବୁ ସିଲେଇ ହେଇଗଲା। ତ ଏବେ ଆମେ ସମ୍ପୂର୍ଣ୍ଣ ବ୍ଲାଉଜ୍ ତିଆରି କରିବା ପାଇଁ ରେଡ଼ି ହେଇଗଲେ। ଆମେ ଫ୍ରଣ୍ଟ ପାର୍ଟସ୍ ଆଗେ ରେଡ଼ି କରିବା, ତାପରେ ଆମେ ଫ୍ରଣ୍ଟ ଜଏଣ୍ଟ କରିସାରିଲା ପରେ ସବୁ ବ୍ୟାକ୍ ଜଏଣ୍ଟ କରିକି ସ୍ଲିଭ୍ ଆଟାଚିଂ କରିବା। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ନିଜ ଘରେ ରହିକିଣି ସିଲେଇ ଶିଖିବାକୁ ଚାହୁଁଛନ୍ତି, କଟିଂ ଶିଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ପକାଇବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଏବେ ଆମେ ବ୍ଲାଉଜ୍ ସିଲେଇର ପ୍ରଥମ ପାଦ ଆରମ୍ଭ କରିବା, ପକାଇବା। ଦେଖନ୍ତୁ, ଇଏ ହେଲା କଟୋରୀ 1, ଆଉ ରହିଲା ଆମର କଟୋରୀ 2। ଦେଖନ୍ତୁ, ଆର ତଳ ପଟ ହେଲା ଏଇଟା ତଳକୁ ରହିବ, ଏଇଟା ରହିବ ଉପରକୁ, ବୁଝିପାରିଲେ? ଏଇ ଯେଉଁ ତ୍ରିଭୁଜ ଚିତ୍ର ଦିଆହେଇଛି, ସେଇଟା ରହିବ ତଳକୁ, ଉପରଟା ରହିବ ଉପରକୁ। ଏଇ ଛୋଟ ପଟିଟା ରହିବ ଏଇ ଛୋଟ ପଟି ଶାଢ଼ୀକୁ, ଏକର ଓସାର ପଟିଟା ରହିବ ଓସାର ପଟି ଶାଢ଼ୀକୁ। ଆକୁ ମନେ ରଖିଥିବେ, ହେଲା। ତ ଏମିତି ରଖିଲା ପରେ ଆମେ ଆକୁ ଏମିତି ଓଲଟେଇ ଦେବା। ଓଲଟେଇକିଣି ଗୋଟେ ଆ ଉପରେ ଥୋଇବା, ଏକରଟା ୟା ଉପରେ ଥୋଇବା। ମନେ ରହିଲା? ଛୋଟ ପଟି ଛୋଟ ପଟି ସାଇଡ଼୍ରେ, ବଡ଼ ସାଇଡ଼୍ ବଡ଼ ସାଇଡ଼୍ରେ। ତ ଯେଉଁ କରୁ ସାଇନେ ସେକରୁ ଆମେ ସିଲେଇ କରିବା ପୂର୍ବରୁ ଆମେ ଫ୍ରଣ୍ଟଟାକୁ ସମାନ ରଖିବା। ଫ୍ରଣ୍ଟ ହେଲା ଏଇ କାଜ ପଟି ବଟମ୍ ସାଇଡ଼୍, ଏକରଟା ଛୋଟ ବଡ଼ ହେଲେ ଚଳିବ, ଏକରଟା ସମାନ ରଖିବା। ତ ଏକରଟାକୁ ଏମିତି ସମାନ ରଖିକିଣି ଏଠୁ ସିଲେଇ ଆରମ୍ଭ କରିବେ। 3 ସୂତ ମାର୍ଜିନରେ ସିଲେଇ କରିବେ। ଦେଖନ୍ତୁ କେତେ କେତେ ମାର୍ଜିନ୍ ଯିବ, ଏତିକି ଲେଖେ ମାର୍ଜିନ୍ ଯିବ, ହେଲା। ତ ଏମିତି ସିଲେଇ କରିଦେବେ, ଏକର ଏମିତି ସିଲେଇ କରିଦେବେ, ହେଲା। ଯେଉଁ କର ଦେଖିବେ ଧର ଟିକେ ବଢ଼ିଗଲା, ଆକୁ କାଟିକି ସାଇଜ୍ କରିଦେବେ। କେମିତି କାଟିବେ? ଏମିତି କ୍ରାସ୍ କରି କାଟିବେ, ଓକେ। ତ ଇଏ ଆମର କଟୋରୀ 1 ମଝି ସେଣ୍ଟର ଷ୍ଟିଚିଂ ହେଲା। ତାପରେ ଆମର ଷ୍ଟିଚିଂ ରହିଲା କ'ଣ? ଏଠି ଯେଉଁ ଡାଟ୍ ମରାଯିବ, ହେଲା, ଟେକେନ୍ ନିଆଯିବ, ଏଇଠି ମଝିରେ ଡାଟ୍ ନିଆଯିବ। ଦେଖନ୍ତୁ, 1 ଇଞ୍ଚର ଡାଟ୍ ମରାହେଇଛି ଯେଉଁ, ସେଇ ଗାର ଅନୁସାରେ ଏଇଠିକି ପର୍ଯ୍ୟନ୍ତ ଆଣିବେ, ଏମିତି ଏତିକିରେ କ୍ରାସ୍ କରିନେବେ। ଏଇଠୁ ସିଲେଇ କରିବେ, ରଫିଂ କରିଦେବେ ଏଇ ଷ୍ଟାର୍ଟିଂରେ। ଏକର ହେଇଗଲା। ଏକର ସେମିତି ଏଇ ତଳ ପଟରେ ଦେଖୁଛନ୍ତି, ଏଇଟାକୁ ଏମିତି ମଝିରୁ ସେଣ୍ଟର ଧରିବେ, ୟାକୁ ଏମିତି ଦୁଇଟାଙ୍କ ମୁଣ୍ଡକୁ ସମାନ କରିଦେବେ, ତାପରେ ୟାକୁ ଏଠୁ ସିଲେଇ ମାରିବେ। ତ ଏହିପରି ଭାବରେ ଆମର ଏ ସିଲେଇ ହେଇଗଲା।
ଦେଖିପାରିଲେ କେତେ ସୁନ୍ଦର ଭାବରେ ଆମର ହେଉଛି। ତାପରେ ଆମେ ଏସ୍ ପଟି ଜଏଣ୍ଟ କରିବା। ତ ଏସ୍ ପଟି ଜଏଣ୍ଟ କରିବା କେମିତି? ଏ ପିସ୍କି ଏମିତି ଖୋଲିଦେବେ, ହେଲା। ଖୋଲି ସାରିଲା ପରେ ଯେଉଁଟା ଯେଉଁ କର ଲାଗିବ, ଏକଟାରେ ଏଟା ଲାଗିବନି, କ'ଣ ପାଇଁ? ଉଲ୍ଟା ହେଇଯିବ। ତ ଏଇ କରେ ଏଇଟାକୁ ଏମିତି ନଗେଇବେ, ଏକର ସାଇଡ଼୍ରେ ଏଇଟାକୁ ନଗେଇବେ। ଏମିତି ଥୋଇକି ଆଗେ ଚେକିଂ କରିବେ, ହେଲା। ଏ ଦୁଇଟାଙ୍କ ଏମିତି ରହିବ, ଏ ଦୁଇଟାଙ୍କ ସାଇଡ଼୍ରେ ଏମିତି ରହିବ, ତେବେ ଯାଇକି ଆମର ବ୍ଲାଉଜ୍ ପିସ୍ ଓକେ ରହିବ। ଉଲ୍ଟା ପାଲ୍ଟା କରିବେନି, ଏକରେ ଏଟା ନଗେଇବେନି କି ଏଟା ଏକରେ ନଗେଇବେନି। ଯେଉଁଟା ଯାକର ଲାଗିବ ସେଟାକୁ ଏମିତି ରଖିବେ ପରଫେକ୍ଟ ଭାବରେ। ତାପରେ ତାକୁ ଏମିତି ଓଲଟେଇକିନି ତାର ଏଇ ମୁଣ୍ଡରୁ ସିଲେଇ କରି କରିକି ଆଣିବେ। ମନେ ରହିଲା? ଏମିତି ଧର ଥୁଆ ହେଲା ନା, ଏମିତି ଥୋଇଲା ପରେ ଏମିତି ଓଲଟେଇବେ, ଓଲଟେଇକିଣି ୟାରି ଉପରେ ଏମିତି ନଗେଇକି ଏଇଠୁ ସିଲେଇ କରି କରିକି ଆଣିବେ। ତ ଏକଟାକୁ ସେମିତି ଆ ଉପରେ ଥୋଇ ଦେଇଥିବେ, ଇଏ ସରିଲା ପରେ ଏ ସିଲେଇ ହେବ। ତ ଦେଖନ୍ତୁ କେମିତି ସିଲେଇ ହେଉଛି। ଏଇ ମୁଣ୍ଡରୁ ଏମିତି ଷ୍ଟାର୍ଟ କରିବେ ସିଲେଇ। 3 ସୂତ ମାର୍ଜିନ୍ ନେବେ ସବୁବେଳେ, ମାର୍ଜିନ୍ କମ୍ ନେବେନି, ନହେଲେ ଉପୁଡ଼ିଯିବ, କଚା ବାହାରିଯିବ, ସିଲେଇ ବାହାରିଯିବ, ହେଲା। ଦେଖନ୍ତୁ, ଏଇଠି ଯଦି ଆମର ବଡ଼ ଛୋଟ ହୁଏ, ଆମେ ଏଇଠି ଆଡ଼ଜଷ୍ଟମେଣ୍ଟ କରିବାକୁ ଅଛି। କେମିତି? ଏଇ ଯେଉଁ ଜଏଣ୍ଟ ପାଖରେ ଆମେ ଏମିତି ଧରିଦେବା, ଟିକେ ଧରିକିଣି ତାକୁ ଆଡ଼ଜଷ୍ଟମେଣ୍ଟ କରିଦେବା ସେଇଠି, ସିଏ ତାରେ ହେଇଯିବ। ଏ କଟାକୁ ଏମିତି ସମାନ କରିକି ରଖିଦେବେ। ତାପରେ ଇଏ ଗଲା ପରେ ଆମର ଏକଟା ସେମିତି ସିଲେଇ କରିବା। ଇଏ ଏଇ କରୁ ଅଛି, ତ ଆମେ ତାକୁ ମଧ୍ୟ ଏମିତି ସିଲେଇ କରିପାରିବା। ଏକଟା ଗୋଟେ ତଳ ପଟରୁ ସିଲେଇ ହେବ ଆମର। ଦେଖନ୍ତୁ, ଏମିତି ଥୋଇଲା ପରେ ଏଇଟା ଏଇ ପଟରୁ ସିଲେଇ କରିବା। କ'ଣ ପାଇଁ ଏଇ ପିସ୍ଟା ଉପରେ ସବୁବେଳେ ରହିବା ଦରକାର? କ'ଣ ପାଇଁ? ଏଇଠି ଆମେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ। ଏଇ ଜଏଣ୍ଟ ପାଖରେ ଆଡ଼ଜଷ୍ଟମେଣ୍ଟ ଧର ଅଧିକ ହେଲା, କମ୍ କରିବା, ଏଇଠି ଆଡ଼ଜଷ୍ଟମେଣ୍ଟ ହେବ। ତଳ ପଟୁଆ ଦେଇ ଦେଇଥିଲେ ଆଡ଼ଜଷ୍ଟ କରିହେବନି, ହେଲା। ତ ଏହିପରି ଆମେ ସିଲେଇ କରିବା, ଦେଖିବା କ'ଣ ହେଉଛି। ତ ଏହିପରି ଭାବରେ ଏକର ମଧ୍ୟ ସିଲେଇ କରିନେଇଯିବେ। ଯେମିତିକି ଆମର ଏଉଠି ଏତିକ ସମାନ ରହୁଥିବା ଦରକାର, ଛୋଟ ବଡ଼ ରଖିବେନି, ଆଡ଼ଜଷ୍ଟମେଣ୍ଟ କରିକି କରିବେ, ସବୁଆଡ଼େ ସମାନ ରଖିବେ। ତାପରେ ଏ ଜଏଣ୍ଟକୁ ଏ ଜଏଣ୍ଟ ଦୂରତା ଯେମିତି ପରଫେକ୍ଟ ରହୁଥିବା ଦରକାର, ଛୋଟ ବଡ଼ ନ ହେବା ଦରକାର। ତାପରେ ଆମେ ଭି ପଟି ଲଗେଇବା। ଦେଖନ୍ତୁ, ଏଇ ବଡ଼ ସାଇଡ଼ଟା ବଡ଼ ଏଇ କର ରହିବ, ଛୋଟ ସାଇଡ଼ଟା ସେକର ସାଇଡ଼ ରହିବ। ଏକଟା ସେମିତି ଏମିତି ଦୁଇଟାଙ୍କ ଏ ବଡ଼ ସାଇଡ଼ ଦୁଇ କର ଏଇ କାଜପଟି ସାଇଡ଼ ରହିବ, ଛୋଟ ସାଇଡ଼ ସେକର ସାଇଡ଼କି ରହିବ। ତାପରେ ୟାକୁ ଆ ଉପରେ ଥୋଇବା, ୟାକୁ ଆ ଉପରେ ଥୋଇବା। ଥୋଇକି ଆମେ ଏବେ ସିଲେଇ କରିବା ଏ କାଜପଟି ସାଇଡ଼ରୁ। ଏଇ ପିସ୍ ଟିକେ ଏମିତି ମୋଡ଼ିଦେବେ। ତ ଇଏ ଆମର ସିଲେଇ ହେଇଗଲା। ଇଏ ମଧ୍ୟ ସେମିତି ଆମେ ସେଇ କାଜପଟି ସାଇଡ଼ରୁ ସିଲେଇ କରିବା। ତ ଦୁଇଟା ଯାକ ଆମର ଏସ୍ ପଟି ଲାଗିଗଲା, ଭି ପଟି ଲାଗିଗଲା, କଟୋରୀ ଲାଗିଗଲା, ସବୁ ଲାଗିଗଲା। ତ ଏମିତି ଥୋଇକି ଏଟାକୁ ଚେକିଂ କରିବେ, ଛୋଟ ବଡ଼ କେଉଁଟା ହେଉଛି, ହେଲା। ଯଦି ସମାନ ନଥିବ ତାକୁ ସମାନ କରିବେ, ଆଡ଼ଜଷ୍ଟମେଣ୍ଟ କରିବେ। ତ ଏବେ ଆମର ଏହିପରି ଚେକିଂ ହେଇଗଲା। ତ ଫିନିସିଂ କରିବା, ଆମେ କାଜ ପଟି ବଟମ୍ ପଟି ତିଆରି କରିବା। ତ ଏବେ ଆମର ଫ୍ରଣ୍ଟ ପଟି ସିଲେଇ କରିବା। ଦେଖନ୍ତୁ, ଫ୍ରଣ୍ଟ ପଟି ପାଇଁ ଆମକୁ ବଟମ୍ ପଟି ପାଇଁ ଦୁଇ ପ୍ରକାର କପଡ଼ା ଦରକାର। ଗୋଟେ ହେଉଛି ବଡି ପିସ୍ କପଡ଼ା ଦରକାର, ଗୋଟେ ଅସ୍ତ୍ର କପଡ଼ା ଦରକାର, ଆଉ ଗୋଟେ ଅସ୍ତ୍ର କପଡ଼ା ଖାଲି ଦରକାର ଆମର କାଜ ପଟି ପାଇଁ। ତ ୟାର ଓସାର ମିନିମମ୍ ଆମକୁ 2.5 ଇଞ୍ଚର ନେବାକୁ ପଡ଼ିବ। 2.5 ଇଞ୍ଚରୁ 3 ଇଞ୍ଚ ଭିତରେ ନେବେ। ନେଇସାରିଲା ପରେ ତାକୁ ଏମିତି 1 ଇଞ୍ଚ ଡବଲ୍ ଭାଙ୍ଗ କରିସାରିଲା ପରେ ଫେର ଆଉ 1 ଇଞ୍ଚ ହିସାବରେ ଏମିତି ଭାଙ୍ଗ କରିବେ, ହେଲା। ଏଇଟା ୟା ପାଇଁ ଦରକାର। ଇଏ ବି ମଧ୍ୟ 3 ଇଞ୍ଚର ନେବାକୁ ପଡ଼ିବ। ଇଏ କପଡ଼ା ପ୍ଲସ୍ ଅସ୍ତ୍ର ଦରକାର, ହେଲା। ତ ୟାକୁ ଏମିତି ଥୋଇବେ, ଇଏ ପିସ୍ କି ଏମିତି ୟା ଉପରେ ଥୋଇବେ, ହେଲା। ତ ୟାକୁ ଆମର ଏମିତି ଭାଙ୍ଗ କରିସାରିଲା ପରେ ଏମିତି ଏଟାକୁ ଆ ଉପରେ ଏମିତି ଥୋଇକି ସିଲେଇ କରିବେ। ତ ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି।
ଏମିତି ହେଇସାରିଲା ପରେ ଆମେ ୟାକୁ ଏମିତି ମୋଡ଼ିଦେବା। ମୋଡ଼ିକି ଏ କରି ଏମିତି ସିଲେଇ ପକାଇବା। ହେଲା, ତ ଇଏ ଆମର ହେଇଗଲା ଗୋଟେ କର ସାଇଡ଼୍, ଆଉ ଗୋଟେ କର ସାଇଡ଼୍ ଆମର ରହିଲା ଇଏ। ତ ଆକୁ ମଧ୍ୟ ଏମିତି ଏ ପିସ୍ କି ତଳେ ରଖିବେ, ଅସ୍ତ୍ର ରହିବ ତଳେ, ତାପରେ ରହିବ କପଡ଼ା, ତାପରେ ଏ ପିସ୍ଟି ଏମିତି ସିଲେଇ ହେବ। ତ ଏମିତି ସିଲେଇ କରିସାରିଲା ପରେ ଆମେ ତାକୁ କ'ଣ କରିବା, ଏମିତି ଓଲଟେଇ ଦେବା। ଓଲଟେଇକି ତାକୁ ଏମିତି ଡବଲ ବନ୍ଦ କରିବା, ଯେମିତି ଏମିତି 1 ଇଞ୍ଚରେ ରହୁଥିବ। ହେଲା, ତ ପ୍ରଥମେ ଆମକୁ କେତେ 2 ଇଞ୍ଚରେ ଭାଙ୍ଗ କରିବାକୁ ପଡ଼ିବ। ଭାଙ୍ଗ କରିକିଣି ଆମେ ତାକୁ ଆଉ ଥରେ 1 ଇଞ୍ଚରେ ଭାଙ୍ଗ କରିଦେବା। ହେଲା, ତ 1 ଇଞ୍ଚରେ ଭାଙ୍ଗ କରିକି ଆମେ ଆକୁ ଏକ୍ସଟ୍ରା ଯେତିକି ଆବଶ୍ୟକ ସେତିକି ରଖି କାଟିଦେବା। ତାପରେ ତାକୁ ଏମିତି ମୋଡ଼ିଦେବା ଭିତରକୁ, ମୋଡ଼ିକି ଏମିତି ଗୋଟେ ସିଲେଇ ପକାଇଦେବା। ଆକୁ ମଧ୍ୟ ଏମିତି ସିଲେଇ ପକାଇଦେବା। ସିଲେଇ ପକାଇକି ଆମେ ୟାକୁ ଡବଲ ଭାଙ୍ଗ କରିଦେବା, ଏମିତି ସିଲେଇ ପକାଇଦେବା ତା ଦେହରେ। ଏହିପରି ଭାବରେ ଫିନିସିଂ କରିଦେବେ। ତଳ ଥ୍ରେଡ଼ ଗୁଡ଼ିକୁ କାଟିଦେବେ। ତାପରେ ଏଇ କରେ ମଧ୍ୟ ଗୋଟେ ସିଲେଇ ପକାଇଦେବେ। ତାପରେ ଆକୁ କାଟିକି ସାଇଜ୍ କରିଦେବା। ଏକର ମଧ୍ୟ ଏମିତି ରଖିଦେବା, ସମାନ କରି ରଖିବେ। ଯେଉଁଟା ଆମର ଛୋଟ ବଡ଼ ଥିବ ତାକୁ କାଟିଦେବେ ମାର୍କ କରିକିଣି ଏମିତି। ଓକେ, ଏପରି ଆପଣମାନେ ସମାନ କରିକି ତାପରେ ଆମେ ଏବେ କାନ୍ଧ ଜଏଣ୍ଟ, ପଛ ଜଏଣ୍ଟ କରିବା। ତ ପଛ ଜଏଣ୍ଟ କରିବା ପୂର୍ବରୁ ଆମକୁ ଆ ଉପରେ ଗୋଟେ ଡେମି ଷ୍ଟିଚ୍ ପକାଇବାକୁ ପଡ଼ିବ, ମାନେ ଖାଲି ଫଲ୍ସ ସିଲେଇ। ହେଲା, ତ ମୁଁ ଯେମିତି ପକାଉଛି ସେମିତି ପକାନ୍ତୁ। ଏମିତି ଗୋଟେ ସିଲେଇ ପକାଇ ସାରିଲା ପରେ ତାପରେ ଆମେ ବ୍ୟାକ୍କୁ ଆଣିବା, ପଛକୁ ଆମେ ତା ଉପରେ ପକାଇକିଣି କାନ୍ଧ ଜଏଣ୍ଟ କରିବା।
ସିଲେଇ ସାରିଲା ପରେ ଆମେ ଏ ସାଇଡ଼୍ ସମାନ କରି ଚେକିଂ କରିଦେବା। ଯଦି ଅପ୍ ଆଣ୍ଡ ଡାଉନ୍ ଥିବ କାଟିଦେବେ ଟିକେ। ଏକଟା ସେମିତି ତଳ ପଟରୁ ସମାନ କରିଦେବେ। ଏ କାଖ ସାଇଡ଼୍ ଚେକିଂ କରିଦେବେ, ଯଦି ଅପ୍ ଆଣ୍ଡ ଡାଉନ୍ ଥିବ ତାକୁ କାଟିକି ସାଇଜ୍ କରିଦେବେ। ତ ଏହିପରି ଭାବରେ ଆମର କାନ୍ଧ ଜଏଣ୍ଟ ହେଇଗଲା। ତ ମୁଁ ଇଣ୍ଟରଲକ୍ କରିଦେଉଛି, ମୋର ଜିଗଜାଗ୍ କରିବାର ଅଛି। ତ ଏବେ ଆମର କାନ୍ଧ ଜଏଣ୍ଟ ହେଇଗଲା, ଆମେ ସ୍ଲିଭ୍ ଜଏଣ୍ଟ କରିବା। ତ ଏମିତି ରଖିବା, ସ୍ଲିଭ୍ ଆଣିବା। ଏଇ ଯେଉଁ ଦୁଇଟା ସ୍ଲିଭ୍ ଅଛି, ଆମେ ତାକୁ ଆଗ ପଛର କେଉଁ କରକୁ ଆଗ ଯିବ ପଛ କର ଯିବ ତାକୁ ଏମିତି ଚେକିଂ କରିଦେବା। ତ ଏଇ କରଟା ଆମର ଫ୍ରଣ୍ଟ କରକୁ ଯିବ, ଯେଉଁଟା ଟିକେ କମ୍ ଥିବ ସେଇଟା ଫ୍ରଣ୍ଟ କରକୁ ଯିବ, ହେଲା। ତାପରେ ଆକୁ ଏମିତି ଡିଭାଇଡ଼ିଂ କରିଦେବେ, ମଝିଟା ମାର୍କ କରିଦେବେ। ଏ ହେଲା ମଝି। ତ ଏବେ ଆମେ ଫ୍ରଣ୍ଟ କେଉଁଟା, ଏଇଟା ଫ୍ରଣ୍ଟ, ଆଉ ଏଇଟା ହେଉଛି ଫ୍ରଣ୍ଟ କର, ଏମିତି ଲେଖିଦେବେ ଫ୍ରଣ୍ଟ। ଆମର ଏଇ ପିସ୍କି ଥୋଇଲା ପରେ ଇଏ ହେଲା ବ୍ୟାକ୍, ନା ଇଏ ହେଲା ଫ୍ରଣ୍ଟ, ଇଏ ହେଲା ବ୍ୟାକ୍। ତ ଆମକୁ ଫ୍ରଣ୍ଟ କର ଦରକାର, ଫ୍ରଣ୍ଟ କର ଲଗେଇବା ପାଇଁ ଇଏ ହେଉଛି ଆଗ, ଆଗ କରେ ରହିବ, ହେଲା। ତ ୟାକୁ ମନେ ରଖିଥିବେ, ଯେଉଁଠି ଫ୍ରଣ୍ଟ ଲେଖିଲେ ସେ ଫ୍ରଣ୍ଟରେ ଏଇ ଫ୍ରଣ୍ଟକୁ ବସେଇବେ, ଏ ଜଏଣ୍ଟକୁ ଏଇ ଯେଉଁ ମାର୍କରେ ବସେଇବେ, ଏ ଜଏଣ୍ଟଟା ଏଇ କରକୁ ପଛ ଆଡ଼କୁ ରହିବ। ହେଲା, ଏଠୁ ଏତିକି ଆଣି ସାରିଲା ପରେ ଫେର ଏହାକୁ ଏମିତି ଓଲଟେଇ ଦେବେ, ଓଲଟେଇକି ଏକର ସାଇଡ଼ରୁ ଫେର ସିଲେଇ ପକେଇକି ଆଣିବେ, ଯାହାଦ୍ୱାରା କି ଆପଣଙ୍କର ସ୍ଲିଭ୍ ଆଟାଚିଂଟା ମଝି ସେଣ୍ଟର ଆଉଟ୍ ହେବ ନାହିଁ ଏବଂ ପରଫେକ୍ଟ ରହିବ। ତ ଇଏ ଆମର ସ୍ଲିଭ୍ ଆଟାଚିଂ ହେଇଗଲା। ଏକର ମଧ୍ୟ ଆମେ ସ୍ଲିଭ୍ ଆଟାଚିଂ କରିବା। ତ ଏ ସ୍ଲିଭ୍କୁ ଆଣିଲେ ଫେର ତାର ମଝିରେ ଇଏ ହେଉଛି ଫ୍ରଣ୍ଟ ଲେଖା ହେଇଛି, ଦେଖ ଫ୍ରଣ୍ଟ, ଫ୍ରଣ୍ଟ କରକୁ ରହିବ, ହେଲା। ଚିହ୍ନ ଦେଇଦେଲେ ଫ୍ରଣ୍ଟ ଫ୍ରଣ୍ଟ କର ରହିବ, ବ୍ୟାକ୍ ବ୍ୟାକ୍ କର ରହିବ। ଏ ଯେଉଁ ସିଲେଇଟା ଏଇଠି ମଝି ସେଣ୍ଟରରେ ବସିକି ଆମର ସେକରକୁ ଯିବ। ତ ଏଇଟା ଜଏଣ୍ଟ ଟିକେ ଖୋଲି ଯାଇଛି, ଆମେ ଆଉ ଥରେ ତାକୁ ସିଲେଇ କରିଦେବା ଭଲକି। ତାପରେ ତାକୁ ବସେଇବା। ତାକୁ ଏମିତି ଓଲଟେଇକି ଫେର ସେଇଠୁ ସିଲେଇ କରିବା। ତ ଏମିତି ସିଲେଇ ସାରିଲା ପରେ ଆମର ତାକୁ ସାଇଡ଼୍ ସିଲେଇ କରିବା। ୟାର ମଝି ଏ ମଝିରେ ଏମିତି ବସେଇକିଣି ରଖିବେ, ରଖିକି ଗୋଟେ ସିଲେଇ ପକେଇଦେବେ ଏଇଠୁ ଏତିକି ଅଳ୍ପ ଟିକେ, ଯେମିତିକି ଆଉ ଖସିବ ନାହିଁ। ତାପରେ ଆମେ ସାଇଡ଼୍ ସିଲେଇ କରିବା, ହେଲା। ଏମିତି ସିଲେଇ ମାରିଦେଲେ ତାପରେ ସେଇଠୁ ଆମେ ମଝି ମାର୍କ ଦେଇକିଣି ଅଣ୍ଟା ଯେତିକି ଅଛି ମାର୍କ ଦେବା, ଛାତି ଯେତିକି ଅଛି ମାର୍କ ଦେବା। ଅଣ୍ଟା ଅଛି କେତେ? 26, ତ 6 6 24 2 26, 6.5 ଏମିତି ମାର୍କିଂ କରିଦେବେ। ଏକର ସେମିତି 26ରେ ମାର୍କିଂ କରିଦେବେ। ଛାତି, ତ ଛାତି ଆମର ଯେତିକି ଅଛି, ଛାତି ଥିଲା କେତେ? 32, 8 ଚଉ 32, ହେଲା। ତ ଆପଣ ଏମିତି ଆମେ ଛାତିର ମାର୍କ କରିସାରିଲା ପରେ ଆମେ ତଳୁ ଅଣ୍ଟାପଟି ପାଖରୁ ସିଲେଇ ପକାଇ ନେବା। ଆମେ ଯେଉଁ ମାର୍କ ଗୁଡ଼ିକ କରିଥିବା, ସେ ମାର୍କ ସବୁ ଫଲୋ କରି କରିବାକୁ ପଡ଼ିବ। ତ ହାତର ମାର୍କ ବି କରିନେବାକୁ ପଡ଼ିବ, ମହୁରି କେତେ ଅଛି। ହେଲା, ମନେ ନଥିଲେ ବି ଆପଣମାନେ ବ୍ଲାଉଜ୍ ନେଇ ଆସିବେ, ପୁରୁଣା ବ୍ଲାଉଜ୍ ଯେଉଁଟା ଅଛି ତା'ର ମାପ ନେଇକି ଚେକିଂ କରିକି ମାର୍କ କରିକି ସିଲେଇ କରିବେ ସବୁବେଳେ, କାରଣ ସାଇଡ଼୍ ସିଲେଇ ହେଉଛି ମୁଖ୍ୟ। ଲାଷ୍ଟ ବେଳକୁ ଆମକୁ ସବୁ ଚେକିଂ କରିକି ସିଲେଇ କରିବାକୁ ପଡ଼ିଥାଏ। ତ ଆପଣମାନେ ମଧ୍ୟ ସେପରି ଚେକିଂ କରିକି ମାର୍କ କରିକି ସିଲେଇ କରନ୍ତୁ। ସବୁଗୁଡ଼ିକ ଚେକ୍ କରିଦେବେ, ଅଣ୍ଟା, ଛାତି ସବୁ ଚେକିଂ କରିକି ସିଲେଇ କରିବେ ଲାଷ୍ଟକୁ। ଭିଡ଼ିଓଟି ଲଙ୍ଗ ହେବ, କିନ୍ତୁ ଜଣେ ସିଲେଇ ଶିଖିବାକୁ ଚାହିଁଲେ ଏ ଭିଡ଼ିଓରୁ ଦେଖିକି ଧୀରେ ଧୀରେ ଆରାମସେ ଶିଖିପାରିବ। ମୋର ଯେତିକି ସମୟ ଲାଗିଛି, ମୁଁ ସେତିକି ସମୟରେ ଆପଣମାନଙ୍କୁ ଏ ଭିଡ଼ିଓଟି କରିକି ଦେଖାଇଛି। ଯେମିତି ନୂଆ ଶିଖନ୍ତୁ ବି ସେ ଧରିପାରିବେ ମୁଁ କେମିତି କ'ଣ ସିଲେଇ କରୁଛି କ'ଣ ନାହିଁ। ଆରାମସେ ଦେଖିକି ଆପଣମାନେ ଏଥିରୁ ଶିଖନ୍ତୁ। ତ ସବୁଥିରେ ହାତ ଫାତ ମାର୍କ କରିଦେଇକି ସିଲେଇ କରିନେବେ। ତ ଏବେ ଦେଖନ୍ତୁ, ମୋର ଶାଢ଼ୀ ସିଲେଇ କରିସାରିଲା ପରେ ଆମର ବାକି ରହିଲା ଆମର ଯେଉଁ ବେକ ରାଉଣ୍ଡ ପଇପିଂ ପକାଇକି କେମିତି ସିଲେଇ କରିବା, ଏଥିରେ ଶିଖିବା। ଦେଖନ୍ତୁ, ପଇପିଂ କାଟିବାର ବି ଆମର ପ୍ରୋସେସ୍ ଅଛି। ସରଉଥିବା କପଡ଼ାକୁ ନେବେ, ଏମିତି କ୍ରାସ୍ କରିକି 1 ଇଞ୍ଚ ଉପରେ କପଡ଼ା 1.5 ଇଞ୍ଚ ଭଳିଆ ନେଇକିଣି କଟିଂ କରିଦେବେ। ଯେତେ ଲମ୍ବା ଆପଣଙ୍କ ଦରକାର ସେତିକି ଲମ୍ବା କରିକି ତାକୁ ଜଏଣ୍ଟ କରିଦେବେ। ତ ଜଏଣ୍ଟ କରିବାର ବି ଦୁଇଟା ପ୍ରକାର ଫର୍ମୁଲା ଅଛି। କପଡ଼ାକୁ ଦେଖ କେମିତି ମୁଁ ଥୋଉଛି, କେମିତି ମାର୍କିଂ କରୁଛି, ସେହିପରି ଆପଣମାନେ ମଧ୍ୟ ଥୋଇକି ମାର୍କିଂ କରିକି ଆରାମସେ ସିଲେଇ କରନ୍ତୁ। ପଇପିଂ ଏହିପରି କାଟିଲେ ଆପଣମାନେ ବେକରେ ପକାଇ ପାରିବେ ଏବଂ ଡୋରି ବନାଇ ପାରିବେ। ଡୋରି ବନାଇବା ପାଇଁ ଏଇ ଫର୍ମୁଲା, ବେକ ପକାଇବା ପାଇଁ ଏଇ ଫର୍ମୁଲା। କ୍ରାସ୍ ପଟି କଟିଂ କରିବେ, ସରଉଥିବ ଯେଉଁଟା ଟାଣିନେ ଯେମିତି ସରିଯାଉଥିବ। ତାପରେ ଗୋଟେ ସାଇଡ଼୍ ମୋଡ଼ିକି ସିଲେଇ କରିଦେବେ ଏମିତି। ମୋଡ଼ିକି ସିଲେଇ କରିସାରିଲା ପରେ ଗୋଟେ ଲେବୁଲରେ ଆମେ କାଟିକି ସାଇଜ୍ କରିଦେବା, ମିନିମମ୍ ଅଧ ଇଞ୍ଚ ଭିତରେ ରହିବା ଦରକାର। ତାପରେ ଆମେ ବେକର ପଇପିଂ ପକାଇବା। ସିଧା ପଟରୁ ପକାଇକିଣି ତାକୁ ଭିତର ପଟକୁ ନୋଡ଼େଇବା। ମନେ ରଖିଥିବେ, ପଇପିଂଟି ସିଧା ପଟରେ ପଡ଼ିବ, ବଡ଼ି ପିସ୍ର ସିଧା ପଟରେ। ଆଉ ଗୋଟେ ଆଗେ ସିଲେଇ ପାଇଁ ଖଡ଼ିରେ ମାର୍କିଂ କରିଦେବେ, ଯେତିକି ଆମର ସିଲେଇ ଦରକାର ଆଉ ଯେତିକି ଛାଡ଼ିବା ଦରକାର। ହେଲା, ୟାକୁ କରିବା ଦ୍ୱାରା ଆପଣଙ୍କୁ ଲକ୍ଷ୍ୟ ରହିବ ଯେ କେଉଁ ସିଧାରେ ସିଲେଇ ନେବା। ତ ଏହିପରି ଭାବରେ ଆପଣମାନେ ଯଦି ସିଲେଇ କରନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ବ୍ଲାଉଜଟି ପରଫେକ୍ଟ ଫିନିସିଂ ଆସିବ, ଫିଟିଂ ମଧ୍ୟ ଆସିବ। ଏ ଭିଡ଼ିଓଟିରେ ଆପଣମାନେ ସିଲେଇ କେତେ ଭଲ ଭାବରେ ଶିଖିପାରିଲେ କମେଣ୍ଟରେ ଲେଖିକି ଜଣାଇବେ ମୋତେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣମାନେ ଫ୍ରି କ୍ଲାସ୍ ନେବାକୁ ଚାହୁଁଛନ୍ତି, ମୋର ଜାନୁଆରୀ ମାସ 1 ତାରିଖ ଠାରୁ ଫ୍ରି କ୍ଲାସ୍ ହେଉଛି, ତ ଆପଣମାନେ ସେ କ୍ଲାସ୍ରେ ଜଏନ୍ ହେଇକି ବ୍ଲାଉଜ୍ କଟିଂ ସିଲେଇ ଶିଖିପାରିବେ। ଦେଖନ୍ତୁ, ଏଠି କପଡ଼ା ସର୍ଟ ପଡ଼ିଲା ବୋଲି ମୁଁ ଆଉ ଗୋଟେ ଜଏଣ୍ଟ କରିବାକୁ ପଡ଼ିଲା। ତ ଆପଣମାନେ ମଧ୍ୟ ଯଦି କପଡ଼ା ସର୍ଟ ପଡ଼େ, ଲମ୍ବା ହିସାବରେ ଆମେ ଆଉ ଜଏଣ୍ଟ କରିକି ମଧ୍ୟ ତାକୁ ପୁଣି ସେମ୍ ବନେଇକି ଆମେ ଫିନିସିଂ କରିପାରିବା। ମଝିରେ ମଝିରେ କୁଞ୍ଚ ଦେବେ, ଯେଉଁଠି ରାଉଣ୍ଡ ବେକ ଅଛି ସେଠି କୁଞ୍ଚ ଦେବେ ଗୋଟେ ଗୋଟେ। କ'ଣ ପାଇଁ? ଯେତେବେଳେ ଆମେ ବୁଲେଇବା, ଫିନିସିଂ କରିବା, ସେତେବେଳେ ଆମକୁ ପ୍ରୋବ୍ଲେମ୍ ହେବ। ତାପରେ ଆମେ ସେ ଯେଉଁ ପଇପିଂଟା ପକାଇଥିଲେ ତା ଉପରେ ଗୋଟେ କିନାରୀ ପକାଇବା। କରରେ କରରେ କିନାରୀ ପକାଇକି, ମାନେ ତା ଉପରେ ଗୋଟେ ଷ୍ଟିଚିଂ ଚାପ ସିଲେଇ ପକାଇ ଦେଇକିଣି ତାପରେ ତାକୁ ନଉଟେଇଲେ ଭଲ ଫିନିସିଂ ହେଇଥାଏ, ଭିତର କପଡ଼ା ପଦାକୁ ବାହାରିବନି। ଆପଣ ଦେଖିବେ, ଥରେ ପକାଇ ଚେଷ୍ଟା କରନ୍ତୁ। ତାପରେ ଟିକେ ଟିକେ ଏମିତି ଦାଗ ଦେଇଦେବେ ସେ ଯେଉଁ ଭିତର କଚାରେ। ତାପରେ ତାକୁ ଏମିତି ନଉଟେଇକି ଫିନିସିଂ କରିବେ, ଭିତର ପଟକୁ ମୋଡ଼ିକି ସିଲେଇ କରିବେ।
ଦେଖିଲେ, ଏହିପରି ଭାବରେ ଆପଣମାନେ ସିଲେଇ କରିପାରିବେ ଆରାମସେ। ନିଜ ଘରେ ବସିକି ବ୍ଲାଉଜ କଟିଂ ସିଲେଇ ଶିଖନ୍ତୁ। ତ ବ୍ଲାଉଜଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।